ଜୟ ଜଗନ୍ନାଥ। ନମସ୍କାର ପିଲାମାନେ, ଆଶା କରୁଛି ତୁମେମାନେ ସମସ୍ତେ ବହୁତ ଭଲରେ ଥିବରେ। ମୁଁ କିଷାନ ସାର୍ ପୁଣି ଥରେ ତୁମର ଷଷ୍ଠ ଶ୍ରେଣୀର ଆମର ଆଜି ତୃତୀୟ ପାଠକୁ ନେଇ ଆସିଛି ତୁମର ପ୍ରିୟ KM education YouTube ଚ୍ୟାନେଲରେ। ତ ଯଦି ଭିଡ଼ିଓ ତୁମମାନଙ୍କୁ ମାନେ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର କରିନିଅନ୍ତୁ। ଆଜିର ଭିଡ଼ିଓକୁ ଚାଲ ଆରମ୍ଭ କରିବା। ପୂର୍ବରୁ ଆମେ ତୁମର ଦୁଇଟା ପାଠ ପଢ଼େଇ ସାରିଛେ। ଯେଉଁମାନେ ଭିଡ଼ିଓ ଦେଖିନାହ, ଯାଇକି ପିଲାମାନେ ଏଠାରେ ତୁମର I button ଅଛି, ଦେଖିପାରୁଥିବ, ଆସି ସାରିବଣି, ସେଠିକୁ ଯାଇକି କ୍ଲିକ୍ କରିକି ତୁମେ ଦେଖିନିଅ। ବର୍ଣ୍ଣ ପରିଚୟ ଏବଂ ତମର ମାତ୍ରାର ପରିଚୟ ମଧ୍ୟ ଶିଖା ହେଇଛି। ଖାଲି ଆଜି ମାତ୍ରାର ପ୍ରୟୋଗ ଆମେ କରିବା ତୃତୀୟ ପାଠରେ। କିନ୍ତୁ ତା ପୂର୍ବରୁ ଚାଲ ସମସ୍ତେ ଆଗ ବନ୍ଦନା ଟିକେ କରିଦେବା ପ୍ରଭୁଙ୍କର। ଆମର ପାଠ ଯିଏ ଜ୍ଞାନଦାତା, ଜ୍ଞାନଦାତ୍ରୀ ଯିଏ, ଆମର ଗଣେଶ ପ୍ରଭୁ, ମହାଦେବଙ୍କର ପୁତ୍ର ଯୋଉ ଆମର ଗଣେଶ ପ୍ରଭୁ ଏବଂ ସରସ୍ୱତୀ ମାତାକୁ ଆମେ ଚାଲ ଟିକେ ବନ୍ଦନା କରିବା ଏବଂ ଆଜିର ଭିଡ଼ିଓକୁ ଆମେ ଆରମ୍ଭ କରିବା। ପ୍ରତ୍ୟେକ ଦିନ ପରି ଯେମିତି ବନ୍ଦନା କରୁ, ଆଜି ମଧ୍ୟ ଆମେ ଆରମ୍ଭ କରିବା। ତାପରେ ଆମେ କ୍ଲାସ ଆରମ୍ଭ କରିବା। ହେଲା, ଚଲ। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୋ, ମମୋ ବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ସରସ୍ୱତୀ ନମସ୍ତୁଭ୍ୟं ବରଦେ କାମରୂପିଣୀ, ବିଦ୍ୟାରମ୍ଭं କରିଷ୍ୟାମି ସିଦ୍ଧିର୍ଭବତୁ ମେ ସଦା। ଚାଲ ପିଲାମାନେ, ଆଜିର ଭିଡ଼ିଓକୁ ଆରମ୍ଭ କରିବା। ତ ଆମେ ପ୍ରଥମରେ ସବୁ ପଢି ସାରିଛେ। ଯେଉଁମାନେ ଦେଖିନାହ, ଆଉ ଥରେ କହୁଛି, ଯାଇକି ତୁମର ଲିଙ୍କ ଯୋଉଟା କହିଲି I ବଟନରେ ଅଛି, ତୁମେ ଦେଖିପାରିବ। ହେଲା, ତାପରେ ଏଇ ଭିଡ଼ିଓ ଦେଖିବ, ଯୋଉଟା ଆମେ ଆଜି ପଢୁଛେ ତୃତୀୟ ପାଠ, ତାହା ତୁମେ ବୁଝିପାରିବ। ନହେଲେ ଏସବୁ ଆମେ ପୁରା ଭାବରେ ସମ୍ପୂର୍ଣ୍ଣ ରୂପରେ ଏସବୁ ଆଲୋଚନା ହେଇସାରିଛି, ତୁମେମାନେ ଦେଖିନେବ। ହେଲା, ହଁ। ଆଉ ଯୋଉମାନେ ବି ପେଡ୍ କ୍ଲାସରେ ମାନେ ଅଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ଯୋଡ଼ିଛନ୍ତି, ସେମାନଙ୍କୁ ଏ ମାତ୍ରା ଯୋଗ ବିଷୟରେ ମାନେ କୁହା ବି ଯାଇଛି ଛୋଟ ହିସାବରେ। ଆଚ୍ଛା, ପେଡ୍ କୋର୍ସ ମାନେ ପିଲାମାନେ ତୁମର ଆମର ହ୍ୱାଟ୍ସଆପ୍ ଲିଙ୍କ ଅଛି KM ଏଜୁକେସନର, ତୁମେ ଯାଇନା ଜଏନ୍ ହେଇପାରିବ। ମୁଁ କହିଦଉଛି ପୁଣି ଥରେ, ଆଉ ଭିଡ଼ିଓ ଶେଷରେ ମଧ୍ୟ କହିଦେବି କେମିତି ଜଏନ୍ ହବ କ'ଣ। ହେଲା, ସେଠି ମାତ୍ର ତୁମକୁ 50 ଟଙ୍କା ଲାଗିବ ପିଲାମାନେ। 50 ଟଙ୍କା ଦେଇକି ତୁମେ ପୁରା ବର୍ଷ ସାରା ସଂସ୍କୃତ ତମର ଷଷ୍ଠ ଶ୍ରେଣୀ ପୁରା ବହିର ତୁମେ PDF ଏବଂ ଏସବୁ ଜିନିଷର ପୁରା ବହି ପଢ଼ାଯିବ ତମକୁ, କ୍ୱେଶ୍ଚନ ଆନ୍ସର କରାଯିବ, ସବୁ କରାଯିବ ମାତ୍ର 50 ଟଙ୍କାରେ ବର୍ଷ ସାରା ତୁମର ଷଷ୍ଠ ଶ୍ରେଣୀର ପୁରା ଟୋଟାଲ ସଂସ୍କୃତ ବହି, ପୁରା ସଂସ୍କୃତ ବହି ସାରାଯିବ ମାତ୍ର 50 ଟଙ୍କାରେ। ହେଲା, ତ ତୁମେମାନେ ଜଏନ୍ ହେଇଯାଅ, କାହିଁକିନା ଆଜିକାଲି 50 ଟଙ୍କା ମାନେ ତୁମେ ଗୋଟେ ପିଜାଟେ ଖାଇବ ବୋଲେ 120 ଟଙ୍କା ପଡୁଛି। 50 ଟଙ୍କା କିଛି ନୁହେଁ ପିଲାମାନେ। ତୁମେମାନେ ନିଜ ହ୍ୱାଟ୍ସଆପ୍ରେ ଜଏନ୍ ହୋଇଯାଅ। ସେଠି ତୁମେ ଲାଇଭ୍ କ୍ଲାସ୍ ହେବ। ହେଲା, ତୁମେ ମାନେ ପୁରା ଗୁଗୁଲ ମିଟ୍ରେ କ୍ଲାସ୍ ହେବ। ସମୟ ଯଦି ଦେଇପାରିବ ବି ଭଲ, ଯେଉଁମାନେ ଦେଇ ନପାରିବ ରେକର୍ଡେଡ୍ କ୍ଲାସ୍ ବି ମିଳିବ ତୁମକୁ, ନୋଟ୍ସ ବି ମିଳିବ ତୁମମାନଙ୍କୁ ସମସ୍ତଙ୍କୁ, ଏବଂ ସବୁ ଯୋଉଠି ଡାଉଟ୍ କ୍ଲିୟର ମଧ୍ୟ ତୁମେ ମାନେ ଡାଇରେକ୍ଟ ଆମକୁ ନମ୍ବର ମାଧ୍ୟମରେ ପଚାରି ପାରିବ। ଏତିକି ସୁବିଧା ସବୁ ଅଛି ମାତ୍ର 50 ଟଙ୍କାରେ। ହେଲା, ଚାଲ ଭିଡ଼ିଓକୁ ଆଜି ଆରମ୍ଭ କରିବା। କେମିତି କ'ଣ ଜଏନ୍ ହେବ ସେଟା ସବୁ ଶେଷରେ ଆମେ ଆଲୋଚନା କରିବା। ଆଜିର ପାଠ ପିଲାମାନେ ତମର ତୃତୀୟ ପାଠ ରହିଛି, ଯୋଉଟାକି ମାତ୍ରା ଯୋଗ। ଆମେ ମାତ୍ରାର ପରିଚୟ ଯୋଉଟା ଯେମିତି କ'ଣ ଆମେ ପାଇଥିଲେ, ଆକାରର ମାତ୍ରା ଏମିତି, ହର୍ଷେଇକାରର ଏମିତି, ଦୀର୍ଘଇକାରର ଏମିତି, ସବୁ ଜାଣିଥିଲେ। ତ ଆଜି ଆମେ ଗୋଟେ ଗୋଟେ କରିକିନା ତାହାକୁ ଯୋଗ କରିକି ଶିଖିବା, ଯୋଗ କରିକି ନୂଆ ନୂଆ ଶବ୍ଦ ବନେଇବା ଆଜି। ହେଲା, ଚାଲ। ତ ପ୍ରଥମେ ଦେଖ ଆକାର ଯୋଗ କଣରେ ପିଲାମାନେ? ଆକାର ବୁଝିହେଲା? ଆଜି ଆମେ ଆକାର ଯୋଗ କରିକି ଦେଖେଇବା। ଦେଖ, ରହିଲା କ। କଣ ରହିଲା ପିଲାମାନେ? କ। କରେ ହଳନ୍ଦ ଲାଗିଛି। ମୁଁ ପ୍ରତ୍ୟେକ ତମକୁ ଯୋଉମାନେ ଦେଖିନ ପୂର୍ବ ଭିଡ଼ିଓ ଦେଖିଦିଅ ପିଲାମାନେ। ହେଲା, ବର୍ଣ୍ଣ ପରିଚୟ ପଢେଇଲା ବେଳେ ତୁମକୁ କହିଥିଲି, ଆମର କ କେତେବେଳେ ହେଲେ ବି ଏମିତି ହେଇକି ନଥାଏ, ପ୍ରଥମେ ହଳନ୍ଦ ଲାଗିକି ଥାଏ, ସେଥିରେ ଅ ଲାଗିଲା ପରେ ଯାଇକି କଣ ହୁଏ ନା କ ହୁଏ। ହେଲା, ତେଣୁକରି ସେ ହିସାବରେ ଯଦି ଆମେ ଦେଖିବା, ତାହେଲେ ପ୍ରଥମେ କରେ ହଳନ୍ଦ ଅଛି ନାଇଁ କି? ଆଚ୍ଛା, ତାପରେ ଆମେ କୋଉ କାର ଯୋଗୀ, ତାପରେ ଆମେ ଆକାରର ଚିହ୍ନ କେମିତି ପିଲାମାନେ? ନା ଏମିତି ବାଡ଼ିଟିଏ। ତାହେଲେ ଆମକୁ କଣ ହବ? କା। ଆଗ କ ଲେଖିଦେଲେ ଏବଂ ସେଥିରେ ଆମେ ବାଡ଼ିଟେ ଦେଇଦେଲେ, ହେଇଗଲା କା। ଏଇଟା ତ ଶିଖିଥିଲେ, କା କେମିତି କରିବ, ତମକୁ ଅଭ୍ୟାସ କରିବା ପାଇଁ କହିଥିଲି ପୁରା, ନାଇଁ କି? ପୁରା ଏଠି ପୁରା ମାନେ ବତେଇଥିଲି ପିଲାମାନେ ଏମିତି ଦେଖ। ହେଲା, PDF ବି ତମକୁ ଦେଖେଇ ଦଉଛି। ଏସବୁ ଜିନିଷରେ କହିଥିଲି ଯେ କା କେମିତି ଲେଖାଯିବ, ହର୍ଷେଇ କେମିତି ଲେଖାଯିବ, ଏବଂ ଲେଖି ଲେଖି ମଧ୍ୟ ତମକୁ ବୁଝା ଯାଇଥିଲା।
ଏବଂ ଯେଉଁମାନେ ଲାଇଭ୍ କ୍ଲାସରେ ଅଛ ହ୍ୱାଟ୍ସଆପ୍ ଗ୍ରୁପରେ, ତାଙ୍କ ପାଇଁ ମଧ୍ୟ ପିଲାମାନେ 15-20 ଦିନ ପରେ ତମର ପାଖାପାଖି ଅଗଷ୍ଟ ମାସରୁ, ମାନେ ଜୁଲାଇ ଲାଷ୍ଟ, ଏଇ ଜୁଲାଇ ଭିତରେ ରଥ ପରେ ହିଁ ତମର ଲାଇଭ୍ କ୍ଲାସ୍ ପୁଣି ଥରେ ଆଉ ଥରେ ସଂସ୍କୃତ ଆଉ ଥରେ ପୁରା ଫାଷ୍ଟ ଲାଷ୍ଟ କରାଯିବ। ଏଇ ଭିତରେ ହିଁ ତୁମେ ମାନେ ଜଏନ୍ ହେଇଯାଅ ସମସ୍ତେ, ହେଲା। ମାତ୍ର 50 ଟଙ୍କା ଦେଇକି ଜଏନ୍ ହେଇଯାଅ ଆଉ ତୁମେ ପୁରା ଲାଇଭ୍ କ୍ଲାସ୍ ବି କରିପାରିବ। ତମ ଇଚ୍ଛା ଯଦି ଟାଇମ୍ ଦେଇ ନ ପାରିବ, ତାହେଲେ ତୁମମାନଙ୍କୁ ନୋଟ୍ସ, ରେକର୍ଡେଡ୍ ଭିଡ଼ିଓ ସବୁ ମିଳିଯିବ, ହେଲା। ଏବଂ ଡାଉଟ୍ କ୍ଲିୟର କ୍ଲାସ୍ ରହିବ, ତୁମେମାନେ ଆରାମସେ ପଚାରି ପାରିବ। ତମ ଟ୍ୟୁସନ୍ କିମ୍ବା କୋଉଠି ସ୍କୁଲରେ ଯୋଉ କୌଣସି ବି ଡାଉଟ୍ ଅଛି, ତୁମେ ପଚାରି ପାରୁନ, କ୍ଲିୟର ହେଇପାରୁନ, ଏଠି କ୍ଲିୟର ହେଇପାରିବ, ହେଲା। ତୁମେ ଜଏନ୍ ହେଇଯାଅ ଜଲ୍ଦି ଜଲ୍ଦି ହ୍ୱାଟ୍ସଆପ୍ ଗ୍ରୁପରେ, ବୁଝିହେଲା? ସେଟା କେମିତି କ'ଣ ପେମେଣ୍ଟ ହବ, ସବୁ ସେଇଠି ହ୍ୱାଟ୍ସଆପ୍ ଗ୍ରୁପରେ ହିଁ କରିଦିଆଯିବ ତୁମକୁ, ଚିନ୍ତା କରିବନି। ତ ଏସବୁ ତୁମକୁ ମୁଁ କହିଥିଲି ଆଗରୁ ଅଭ୍ୟାସ କରିବା ପାଇଁ, ତ କରିଥିବ ନିଶ୍ଚିତ ଭାବରେ, ନହେଲେ ତୁମକୁ ଆଜି କଷ୍ଟ ହବ ଟିକେ ପାଠ, ନାଇଁ କି? ତାହେଲେ ଅଭ୍ୟାସ କର। ସେଥିରେ କହୁଛି, ଯୋଉଦିନ ଯୋଉଟା ପଢା ହଉଛି, ଖାତା ପେନ୍ ସବୁ ବାହାର କରିକି ରଖ ପିଲାମାନେ, ବହି ବାହାର କରିକି ରଖ, ପେନସିଲଟେ ବାହାର କରିକି ରଖ, ଯାହା କହୁଛି କରି କରି ଚାଲ, ହେଲା। ଠିକ ଅଛି। ତ ହେଇଗଲା କା। ଠିକ ସେମିତି କଣ କଣ ହେଇଯିବ? ଖା, ଗା, ଘା, ଚା, ଛା, ଯା, ସବୁ ଆକାର ସେମିତି ହେବ। ଚାଲ ଆମେ ଆକାର ଯୋଗ କରିକି ଟିକେ ଦେଖିବାରେ ପିଲାମାନେ। ଆଜି ଶିଖିବା କାକହ। କଣ ଲେଖା ହେଇଛି ଏଟା? କାକହ। ଓଡିଆରେ ଆମେ କେମିତି ଲେଖିଥାଉ? ଏମିତି ଲେଖିଥାଉ। ସଂସ୍କୃତରେ ତାହା କେମିତି ହୁଏ ରେ ପିଲାମାନେ? ଏମିତି ହୁଏ। ତ ଆମେ କାକହ କେମିତି ଲେଖିବା? ଦେଖ, ଆଉ ଥରେ ଆମେ ଲେଖିକି ଥରେ ଦେଖିବା, ନାଇଁ କି? ଆଗ ଲେଖିଲି କ। କରେ ଆମେ କଣ କୋଉ କାର ଦେବାରେ? କରେ କୋଉ କାର ଦେଲେ କା ହବ? ଆକାର ଦେଇଦେଲି ଆକାର। ତାପରେ ଲେଖିଦେଲି କା, ଆଉ ଗୋଟେ ଦେଲି କ ଏବଂ ବିସର୍ଗ ଆମର ସଂସ୍କୃତରେ କେମିତି ହୁଏ? ଓଡିଆରେ ସିନା ବିସର୍ଗ ଏମିତି ହୁଏ, ସଂସ୍କୃତରେ ଆମର ଦୁଇଟା ବିନ୍ଦୁ ଏମିତି ହୁଏ, ତଳ ଉପର। ହେଇଗଲା କା କହ। କଣ ହେଇଗଲା ରେ ପିଲେ? କା କହ। କାକହ ମାନେ କଣ ରେ ପିଲାମାନେ? ନା କାଉ। କଣ ରେ ପିଲେ? କାଉ। ହେଲା, ଦେଖିପାରୁଥିବା ଠାରେ ଡାମରା କାଉ ଲୋ ଡାମରା କାଉ, କାଉ ବୋଲି କହେ ନା ରେ ଆମେ? କାଉରା ବଇ କା କା। ଆଚ୍ଛା, ତ ଆମେ କାଉକୁ ସଂସ୍କୃତରେ କଣ କହୁ? କାକହ। ତମକୁ କାକହ ଲେଖିବାକୁ ହେଲେ କୋଉ କାର ବ୍ୟବହାର କରିବାକୁ ପଡିବ ରେ ପିଲେ? ନା କା, କରେ ଆକାର କା, କାକହ। ବୁଝି ହେଲା? ଆଚ୍ଛା, ଆଉ ଗୋଟେ ଆକାର ଦେଖିବା। ଏଇଟା କଣ? ଏଟାକୁ ତ ଆମେ ଓଡିଆରେ ବି ପାଦ ବୋଲି କହିଥାଉ ନା? ଦେଖ, ଏଟା ଲେଖା ହେଇଛି ସଂସ୍କୃତରେ ପାଦହ। ଓଡିଆରେ ଆମେ କେମିତି ଲେଖିବା? ଏମିତି ଲେଖିଥାଉ ନା? ଆଚ୍ଛା, ତ ଆମେ ସଂସ୍କୃତରେ ଲେଖିବା ଆଉ ଥରେ ପାଦହ। ପ ଲେଖିବା ପିଲାମାନେ। ଲେଖିଦେଲି ପ। ପରେ କୋଉ କାର ଲାଗିଲେ ପା ହବ? ଆକାର। ଆକାର ମାନେ କଣ? ବାଡିଟେ, ପା ହେଇଗଲା। ତାପରେ ଲେଖିଦେଲି ଦ ଏବଂ ବିସର୍ଗ ସଂସ୍କୃତରେ କେମିତି ହୁଏ ନା ଏମିତି ବିନ୍ଦୁ ଦୁଇଟା ହୁଏ। ହେଇଗଲା ପାଦହ। ପାଦହ ମାନେ କଣ? ଆମର ପାଦ, ଗୋଡ ତଳେ ଯୋଉଟା ଥାଏ, ଗୋଡ ସହିତ ଲାଗିକି ନାଇଁ କି, ଗୋଇଠି ତଳକୁ ପାଦ। ଆଚ୍ଛା, ତାପରେ ପଢିବା ଆମେ ପତାକା। ଏଟା କଣ ରେ ପିଲାମାନେ ଲେଖା ହେଇଛି? ପତାକା। ଆଚ୍ଛା ପିଲାମାନେ, ତମେ ଦେଖି ଦେଖି କହିପାରୁଛ ତ ଏଟା କଣ ଲେଖା ହେଇଛି? ଅ ଆ ଯଦି ଭଲସେ ତମେ ପ୍ରାକ୍ଟିସ କରିଥିବ, ବର୍ଣ୍ଣ ଯୋଉଟା ପଢା ହେଇଥିଲା ପ୍ରଥମ ପାଠ ତମର, ସେଟା ପଢିଥିଲେ ତମେ ମାନେ ଦେଖିକି କହିପାରିବ ଯେ ସାର୍ ଏଟା ପତାକା ଲେଖା ହେଇଛି ବୋଲି। ହେଲା, ଆମେ ଓଡିଆରେ କେମିତି ଲେଖିଥାଉ? ପ ତରେ ଆକାର ତା, କରେ ଆକାର କା, ପତାକା। ତାହେଲେ ସଂସ୍କୃତରେ କେମିତି ହବ? ଆକାର ଲଗେଇକି ଆମେ ଦେଖିବା, ନାଇଁ କି? ଆଚ୍ଛା ଦେଖ, ପଟେ ଲେଖିଲି, ତଟେ ଲେଖିଲି, ଆକାରଟେ ଦେବାକୁ ପଡିବ। ତରେ ଆକାର ତା, କଟେ ଲେଖିଲି, କରେ ଆକାର କା, ହେଇଗଲା ପତାକା। କଣ ହେଲା ରେ ପିଲେ? ପତାକା ହେଲା। ଆମେ ଯାହାକୁ ହିନ୍ଦୀରେ ଝଣ୍ଡା ବୋଲି ବି କହୁ, ପତାକା ବୋଲି ଆମେ ଓଡିଆରେ କହୁ, ନାଇଁ କି? ଆଚ୍ଛା, ଦେଖିଲ, ଆକାର ଶିଖିଲେ କେତେ ତମେ ନୂଆ ନୂଆ ଶବ୍ଦ ଲେଖିପାରିବ। ଆକାର ସବୁ ଯୋଗ କରିକି ଲେଖା ହେଇଛି। ଏଇଟା କଣ ଲେଖା ହେଇଛି କୁହ ତ ଦେଖି ପିଲାମାନେ। କମେଣ୍ଟ କର, ସବୁ କମେଣ୍ଟ କର ରେ, କଣ ଲେଖା ହେଇଛି ଜଣା ପଡିବ ତମେ ପୂର୍ବ ପାଠ ସବୁ ପଢିଛ ନା ନାଇଁ। ଓଡିଆରେ ମରେ ଆକାର ମା, ଳରେ ଆକାର ଳା, ହୋଇଗଲା ମାଳା। କଣ ହେଇଗଲା? ମାଳା। ତ ଆମେ ସଂସ୍କୃତରେ ଲେଖିବା। ମ ଲେଖିଦେଲି, ଆକାରଟେ ଦେଲି, ମରେ ଆକାର ମା ହେଇଗଲା, ଳ, ଳରେ ଆକାର ଳା, ହେଇଗଲା ମାଳା। ହେଇଗଲା ମାଳା। କଣ ହେଇଗଲା ରେ ପିଲେ? ମାଳା। ବୁଝି ହେଲା? ତ ଆକାର ଦେଖିଲ କେମିତି ଲେଖାଯାଏ।
ତ ଆମେ କାଲି କେମିତି ଲେଖାଯାଏ ସେଟା ପୂର୍ବ କ୍ଲାସରେ କହିଥିଲି ତମକୁ, ହେଲା। ତ ବତା ଯାଇଥିଲା ମଧ୍ୟ ତମମାନଙ୍କୁ, ସବୁ ଲାଇଭ କ୍ଲାସରେ ବି କୁହାଯାଇଥିଲା। ଯୋଉମାନେ ରେକର୍ଡେଡ ଭିଡିଓ ଦେଖୁଛ, ତାଙ୍କୁ ମଧ୍ୟ ପୂର୍ବରୁ ଭିଡିଓ ମିଳିଛି ସେକେଣ୍ଡ ଚାପ୍ଟରର। ତ ଆଜି ଥାର୍ଡ ଚାପ୍ଟରରେ ତାର ପ୍ରୟୋଗ ଦେଖ କରିକି ଆମେ ନୂଆ ନୂଆ ଶବ୍ଦ, ମାଳା, ପତାକା, କାକହ ସବୁ ଦେଖିଲା, ପାଦହ ସବୁ ଆମେ ଆକାରର କମାଲ ଦେଖିଲେ, ନାଇଁ କି? ତ ଆକାର ଯୋଗ କରିକି ପିଲାମାନେ ତମେ ପାଞ୍ଚ ପାଞ୍ଚଟା ଲେଖିକି ସବୁ କମେଣ୍ଟ କର ଏବେକା। ପାଞ୍ଚ ପାଞ୍ଚଟା ନାହିଁ, ତମ ପାଇଁ ଛାଡ଼ିଦେଲି, ଦୁଇ ଦୁଇଟା ସବୁ ଲେଖିକି ମତେ ପଠ। କାହାର କାହାର ସମାନ ଯେମିତି ନ ହଉଥିବ, ହେଲା। ଦୁଇ ଦୁଇଟା ଲେଖିକି ପଠ, ଏବେ କମେଣ୍ଟ କର ସମସ୍ତେ। ହଁ, କମେଣ୍ଟ କରୁଥାଉ, ସେ ପର୍ଯ୍ୟନ୍ତ ମୁଁ ଇକାରାନ୍ତ ଦେଖାଉଛି ତମକୁ। ଆକାର ସରିଲା ପିଲାମାନେ, ଆକାର ପରେ ଆସିଲା ଇକାର। କଣ ଆସିଲା? ଇକାର। ଇକାରର ଆମେ ଯୋଗ କରିକି ଦେଖିବା। ଆମେ ହର୍ଷେଇରେ, ଆମେ ହର୍ଷେଇର କାର କେମିତି କରୁ ରେ? ଇକାର ଏମିତି କରୁନା, କରେ ହର୍ଷେଇ କି, ଏମିତି କରିଥାଉ। ଆଚ୍ଛା, ସଂସ୍କୃତରେ କିନ୍ତୁ ସେମିତି ନୁହେଁ, ସଂସ୍କୃତରେ ଏମିତି। ମୁଁ କହିଥିଲି ରେ ଏଇଟା, ହେଲା, ପୂର୍ବରେ ପଢାଯାଇଛି। ତ ଇ କାରର ଆଜି ଆମେ ଯୋଗ କରିବା। ଦେଖ, ଏଇଟା ଲେଖା ହେଇଛି କ। ମୁଁ ସବୁବେଳେ କହିଥାଏ, କ ଅଧୁରା ଥାଏ, ଯେତେବେଳେ ହର୍ଷଇ ହର୍ସ୍ୱ ସ୍ୱର ମିଶିଥାଏ ତାହେଲେ ପୂର୍ଣ୍ଣ ହେଇଥାଏ। ଠିକ ସେମିତି କ ଅଧା ହେଇକିନା ଅଛି, ସେଥିରେ ମିଶିବ ଇ, ହେଇଯିବ କି। ତାହେଲେ ଇ ର ମାତ୍ରାର ଚିହ୍ନ କେମିତି? ଲେଫ୍ଟ ସାଇଡରେ ଦା ଭଳିଆ ଦେଖ ଲଗେଇ ଦିଆହେଇଛି କି। କଟେ ଲେଖି ଦିଆଗଲା ଏବଂ ଏମିତି କରିକି ଗାର ଦେଇଗଲା, ହେଇଗଲା କି, ନାଇଁ କି? ହେଇଗଲା କଣ? କି। ବୁଝିହେଲା? ଆଚ୍ଛା, ତାପରେ ଦେଖ ପିଲାମାନେ, ଠିକ ସେମିତି ଖି, ଗି, ଘି, ଚି, ଛି, ଜି ସବୁ ହର୍ଷେଇରେ ଲେଖା ହେଇଛି, ନାଇଁ କି? ଚାଲ ଆରମ୍ଭ କରିବା, ଗୋଟେ ଗୋଟେ ଦେଖିବା, ଶବ୍ଦ ଦେଖିବା। ଦେଖ ପିଲାମାନେ, ଏଇଟା କଣ ଲେଖା ହେଇଛି? କମେଣ୍ଟ କର, କମେଣ୍ଟ କର, ଜଲ୍ଦି ଜଲ୍ଦି ପିଲାମାନେ କମେଣ୍ଟ କର। ଯୋଉମାନେ ପିଲାମାନେ ପ୍ରଥମ ଚାପ୍ଟର ଦେଖିଛ ଭଲସେ, ମୁଁ ପକ୍କା ଗ୍ୟାରେଣ୍ଟି ଦଉଛି ସେମାନେ ଆରାମସେ ଚିହ୍ନି ପାରୁଥିବ ଏଇଟା କଣ ଲେଖା ହେଇଛି। ପ୍ରଥମ ଏବଂ ଦ୍ୱିତୀୟ ପାଠ ଯୋଉମାନେ ଦେଖି ସାରିଛ ଆମ ଚ୍ୟାନେଲରେ, ହେଲା। ହଁ, ଏଇଟା କଣ ଲେଖା ହେଇଛି? ର ବି ହି, ବିସର୍ଗ ଲାଗିଛି, ର ବିହି। ରବିହି ମାନେ କଣ? ରବିହି ମାନେ ସୂର୍ଯ୍ୟ। ରବିହି ମାନେ କଣ ରେ ପିଲେ? ସୂର୍ଯ୍ୟରେ ପିଲେ, ହେଲା। ତାକୁ ଆଉ ଥରେ ଆମେ ସଂସ୍କୃତରେ ଲେଖିକି ଦେଖେଇବା। ଆଚ୍ଛା, ହଳଦିଆ ହଳଦୀ ହେଲା, ନାଇଁ କି? ହଳଦୀ ବସନ୍ତ, ନାଇଁ କି? ଆଚ୍ଛା, ହଳଦୀ ହଳଦୀ ହେଇଗଲା। ଠିକ ଅଛି, ଆମେ ତାହେଲେ ଏବେକା ଟିକେ ଗୋଲାପୀ କରିଦବା। ହଁ, ବୁଝିହେଲା? ଆଚ୍ଛା, ଲେଖିବା ଆମେ। ଲେଖ, ର ହେଇଗଲା, ବ ରେ ହର୍ଷେଇ ଦେଲିନି। ଆଚ୍ଛା, ହର୍ଷେଇ ଦେଇଦେଲି ଏବଂ ବିସର୍ଗ ଲେଖିଦେଲି, ହେଇଗଲା ରବିହି। ରବିହି ମାନେ ସୂର୍ଯ୍ୟ। ବୁଝି ହେଲା? ଦେଖିଲ ହର୍ଷେଇର କମାଲ। ଏଇଟା ଦେଖରେ ପିଲାମାନେ, କଣ ଲେଖା ହେଇଛି? ଜଲ୍ଦି ଜଲ୍ଦି କମେଣ୍ଟ କର। ହଁ, ଗିରିହି। କଣ ଲେଖା ହେଇଛି? ଓଡିଆରେ ଆମେ କେମିତି ଲେଖିଥାଉ? ଗରେ ହର୍ଷେଇ, ରରେ ହର୍ଷେଇ ଏବଂ ବିସର୍ଗ, ଗିରିହି। ଠିକ ସେମିତି ସଂସ୍କୃତରେ ଲେଖା ହେଇଛି ଗ ରେ ହର୍ଷେଇ ଗି ଏବଂ ର ରେ ହର୍ଷେଇ ରି ବିସର୍ଗ, ଗିରିହି। ଗିରିହି ମାନେ ପର୍ବତ ବା ପାହାଡ ବା ସବୁ କହିପାରିବା, ହେଲା। ପାହାଡ ପର୍ବତକୁ ଆମେ ଗିରି ବୋଲି କହିଥାଉ, ଗିରି ସଂସ୍କୃତରେ। ବୁଝି ହେଲା? ଦେଖ ପିଲାମାନେ, ସଂସ୍କୃତରେ ଗୋଟେ ପାଇଁ କେତେ କେତେ ନୂଆ ନୂଆ ଶବ୍ଦ ଅଛି, ନାଇଁ? ଆଚ୍ଛା, ଏସବୁ ଶବ୍ଦ ମନେ ରଖୁଥ ପିଲାମାନେ, ତମର ଅଭ୍ୟାସରେ ଆସିବ କି ବିଡାଳହ ମାନେ କଣ, ଗାର ଟାଣିକି ଚିହ୍ନ, ତେଣୁକରି ଦେଖିବ, ହେଲା। ଆଚ୍ଛା, କହିଦେଲି କିରେ ମୁଁ? ସରି ସରି ପିଲାମାନେ, ଜାଣିଦେଲ ଆଉ ଠିକ ଅଛି। ଯଦି କହିଦେଲିନି ତାହେଲେ ଛାଡ ସେଇଟା, ତମେ ନେକ୍ସଟଟା କହିବ। କହିଦେଲି ନାଇଁ କି ବିଡାଳ। ଆଚ୍ଛା, କଣ ଲେଖା ହେଇଛି ଏଇଟା? ବିଡାଳ। ବରେ ହର୍ଷେଇ ଆମେ ଲେଖିଥାଉ ଏମିତି, ଡରେ ଆକାର ଳହ, ବିଡାଳହ। ତାକୁ ଆମେ ସଂସ୍କୃତରେ ସେଠି ଲେଖା ହେଇଛି, ଆମେ ଆଉ ଥରେ ଲେଖିଦେବା। ପରେ ହର୍ଷେଇ ବି, ଡରେ ଆକାର, ଦେଖ ଆକାର ବି ପଳେଇଲା, ଳରେ ବିସର୍ଗ, ବିଡାଳହ। ବୁଝିହେଲା? ବିଡାଳହ। ଆଚ୍ଛା, ନ ଭଳିଆ ହେଇଗଲା କି? ଆଚ୍ଛା, ସରି ପିଲାମାନେ, ବିଡାଳହ ଏବେ ଦିଶିଲା, ଭେରି ଗୁଡ। ବିଡାଳହ ମାନେ କଣ ରେ ପିଲେ? ବିରାଡି, ନାଇଁ? ଚାଲ ଆଉ ଗୋଟେ ଦେଖିବା।
ଆକାର ବି ଅଛି ଦେଖ ପିଲାମାନେ, ହର୍ଷେଇକାର ବି ଅଛି, ନାଇଁ କିରେ? ଆଚ୍ଛା, କଣ ଲେଖା ହେଇଛି? ଆଚ୍ଛା, ସେ ଚିତ୍ର ଅଛି, ଦେଖିକି କହିଦେଲ, ଠିକ ଅଛି। ବାଳିକା, କଣ ଲେଖା ହେଇଛି? ବାଳିକା। ତାକୁ ଆମେ ଲେଖିଦେବା ସଂସ୍କୃତରେ। ଚାଲ, ବ ଲେଖିଦେଲି, ସରି ଲାଗିଲାନି। ହଁ, ବରେ ଆକାର ଦେଇଦେଲି, ହେଇଗଲା ବା। ତାପରେ ଳରେ ହର୍ଷେଇ ବାଳି କା, କରେ ଆକାର କା, ହେଇଗଲା ବାଳିକା। ବାଳିକା ମାନେ କଣ ରେ? ବାଳିକା ମାନେ ଝିଅ, ହେଲା, ଝିଅ ପିଲା। ଝିଅକୁ ପୁତ୍ରୀ ବୋଲି ବି କୁହାଯାଏ ସଂସ୍କୃତରେ। ଦେଖ, ଏଠି ଲେଖିଦେଇଛି ନାଇଁ କି? ରବି ମାନେ ସୂର୍ଯ୍ୟ, ବିଡ଼ାଳ ମାନେ ବିରାଡ଼ି, ଗିରି ମାନେ ପର୍ବତ, ସବୁ ଲେଖିଦେଇଛି ପିଲାମାନେ, ତମ ପାଇଁ ସୁବିଧା କରିଦେଇଛି ପୁରା। ଚାଲ, ଦୀର୍ଘଇକାର ଆମେ ଯୋଗ କରି ଦେଖିବା। ହର୍ଷେଇକାର ତ ଜାଣିଲେ, ଇକାର ଇକାର ଏକା ସବୁ ଥିଲେ ବି ପିଲାମାନେ କାର ଅଲଗାରେ ପିଲାମାନେ ହର୍ଷେଇ ଏମିତି ହୁଏ, ଦୀର୍ଘଇ ତମର ସେମିତି ଲଉଟିଆ ହବ ନାଇଁ? ହଉ ଦେଖ ତାହେଲେ, କ ଅଛି, କରେ ଦୀର୍ଘଇ ଲଉଟିଆ ହେଇଗଲା ତମର, କରେ ଦୀର୍ଘଇ କି, ଏମିତି ଲମ୍ବିକି ରହିବ, ହେଲା। ହର୍ଷେଇ ଖାଲି କି, ସେମିତି ଖି, ଗି, ଘି, ଚି, ଛି ଏବଂ ଜି, ଏମିତି ହୁଏ। ଚାଲ ଆମେ ଦୀର୍ଘଇର ଦେଖିବା ଗୋଟେ। ହଁ, କଣ ଲେଖା ହେଇଛି ଏଠି? ଜଲ୍ଦି ଜଲ୍ଦି କମେଣ୍ଟ କର ପିଲାମାନେ, କଣ ଲେଖା ହେଇଛି? ଆଚ୍ଛା, ତୁମେ ମାନେ ସମସ୍ତେ ଜଲ୍ଦି ଜଏନ୍ ହେଇଯାଅ ରେ। ହ୍ୱାଟ୍ସଆପରେ ଆମର 6 ଟୁ 8 କ୍ଲାସର ହ୍ୱାଟ୍ସଆପ ଗ୍ରୁପର ଲିଙ୍କ ମିଳିଯିବ ତମକୁ, ବୁଝିହେଲା? ସେଠି ହଁ, କେମିତି କଣ ସେଟା ଭିଡ଼ିଓ ଲାଷ୍ଟରେ ଦେଖାଯିବ। ତମେମାନେ ହ୍ୱାଟ୍ସଆପ ଆମର ଲିଙ୍କ ଅଛି, ଜଲ୍ଦି ଜଏନ୍ ହେଇଯାଅ 6ରୁ 8। ସେଠି ଆମେ ଲାଇଭ୍ ପଢିବା ସମସ୍ତେ। ତୁମେ ମତେ ଦେଖିପାରୁଥିବ, ମୁଁ ତମକୁ ଦେଖିପାରୁଥିବି, କଥାବାର୍ତ୍ତା ହେଇ ପଢିବା, ମଜା ଲାଗିବ। ଆଉ ରେକର୍ଡ କ୍ଲାସରେ ଏମିତି ଟିକେ ମଜା ଲାଗୁନି ନାଇଁ? ଚାଲ, କିଛି କଥା ନାହିଁ। ତଥାପି ଯୋଉମାନେ ଲାଇଭ୍ କ୍ଲାସ କରିପାରିବେ ନାହିଁ, ତାଙ୍କ ପାଇଁ ତ ରେକର୍ଡ କାମ ଆସିବ। ଚାଲ, ନଦୀ ସମସ୍ତେ ପଢିବା ମିଶିକିନା, ହେଲା। ନଦୀ, ନଦୀ, କିଛି କଥା ନାହିଁ ପିଲା, ଯାହାର ପଇସା ପତ୍ର କିଛି ଅସୁବିଧା ଅଛି, କିଛି ନାହିଁ, ପୁରା ଫ୍ରିରେ ତମେ ଜଏନ୍ କରିବ, କିଛି ଅସୁବିଧା ନାହିଁ, ହେଲା। ତମ ପାଇଁ ଏତିକି ଇଏ କରାଯାଉଛି କେଏମ୍ ଏଜୁକେସନରେ, ତମକୁ କିଛି ପ୍ରୋବ୍ଲେମ ହେବାର ନାହିଁ ୟୁଟ୍ୟୁବ ଚ୍ୟାନେଲରେ, ହେଲା। ହଁ, ଯାହାର କିଛି ବି ଅସୁବିଧା, ତମେମାନେ ଜଏନ୍ କରିପାରିବ, କିଛି ନାହିଁ। ବାସ୍ ଥରେ ଖାଲି ଜଣେଇବ, ହେଲା। ହ୍ୱାଟ୍ସଆପ୍ ଗ୍ରୁପରେ ଜଣେଇବ, ସମସ୍ତଙ୍କୁ ମେସେଜ କରିବାର ସୁବିଧା ଅଛି, ସେଠି କରିପାରିବ। ନଦୀ, ହଁ, କିନ୍ତୁ ତା ପୂର୍ବରୁ ତମର ଭେରିଫାଏ ହେବ। ଏରା ଗେରା କେହି ସେଠି ଗ୍ରୁପରେ ରହିପାରିବେ ନାହିଁ। ତମକୁ ସେ ଭେରିଫାଏ କରାଯିବ ବହୁତ ପ୍ରକାରର, ତମର ନାଁ ଗାଁରୁ ଆରମ୍ଭ କରିକି ସବୁ କିଛି ରହିବ, ଡାଟା ରହିବ, ହେଲା। ହଁ, ଗ୍ରୁପରେ ଦୁଷ୍ଟାମି ଫୁଷ୍ଟାମି କଲେ ତାଙ୍କୁ ରିମୁଭ୍ କରିଦିଆଯିବ, ତାଙ୍କ ପ୍ରତି କଡ଼ା ଆଇନ ହବ, ହେଲା। ତେଣୁକରି ଆମେ ପାଠ ପଢିବା ଆସିଛେ, ପାଠ ପଢିବେ ପିଲାମାନେ, ବୁଝିପାରିଲ? ଚାଲ, ବହୁତ ବଢିଆ କ୍ଲାସ ଚାଲିବ ରେ, ତୁମେମାନେ ଜଏନ୍ ହୁଅ, କିଛି ନାହିଁ। ଚାଲ ଆରମ୍ଭ କରିବା। କଣ ଲେଖା ହେଇଛି ଏଇଟା? ନଦୀ, ଏମିତି ଲେଖା ହେଇଛି। ଓଡ଼ିଆରେ ଆମେ ଲେଖିବା ବୋଲେ ଏମିତି ହେବ। ତାକୁ ସଂସ୍କୃତରେ ସେମାନେ ଲେଖିଛନ୍ତି, ନ ଲେଖିଛନ୍ତି, ଦରେ ଦୀର୍ଘଇକାର, ନଦୀ। ତେଣୁକରି ଦୀର୍ଘଇକାରକୁ କଳା କଲରରେ ଲେଖିଛନ୍ତି, ଜାଣିପାରିବ ବୋଲି। ନଦୀ ମାନେ ତ ନଈ, ନାଇଁ କି? ଆମେ ଜାଣିଛେ। ଚାଲ ଆଗକୁ ଯିବା। ଶଶୀ, ଆରେ କହିଦେଲି କିରେ, ଗଲା ଆଉ। ଶଶୀ କଣ ଲେଖା ହେଇଛି? ଶଶୀ, ତାକୁ ସଂସ୍କୃତରେ ସ ତାଳବେଶ କରିକି ତାଳବେଶରେ ଦୀର୍ଘ ଇ ଦେଇଛନ୍ତି, ଶଶୀ। ଶଶୀ ମାନେ ହଉଛି କଣ? ଚନ୍ଦ୍ର। ଓଡ଼ିଆରେ ବି ତ ଶଶୀ କହୁଛନ୍ତି, ନାଇଁ କି? ସରଗ ଶଶୀ, ନାଇଁ? ସେମିତି ଗୋଟେ ଗୀତଟା ଅଛି ନା ସରଗ ଶଶୀରେ, ଆ ଜହ୍ନ ମାମୁଁ ସରଗ ଶଶୀ, ମକାନୁ ହାତରେ ପଡ଼ରେ ଖସି, ଅଛି ନା ଶଶୀ? ହଁ, ତ ଶଶୀ ମାନେ ଜହ୍ନ, ବୁଝିହେଲା ପିଲାମାନେ? ଆଚ୍ଛା, ଗୋଲାପୀ କଲର ବସି ହେଇଗଲାଣି। ଆଚ୍ଛା, ଅଲଗା କଲର ଚେଞ୍ଜ କରିବା, ଠିକ ଅଛି। ଆମେ ଶାଗୁଆ କରିଦେବା, ଆଉ କଣ ଗୋଟେ କଥା। ଏଇଟା କଣ ରେ ପିଲେ? କଦଳୀ। ସମସ୍ତେ ଖାଆନ୍ତି ନାଇଁ କି? ଫଳ, ବହୁତ ବଢିଆ ଫଳଟିଏ, ହେଲା, ଆମର ଓଜନ ବଢେଇଥାଏ। ଆଚ୍ଛା, ଠିକ ଅଛି। ଆମେ ଓଡ଼ିଆରେ କେମିତି ଲେଖିଥାଉ? କ ଦ ଳରେ ଦୀର୍ଘ ଏଡି, କଦଳୀ, ହେଲା। କଦଳୀ ହେଲା। ରାଗ ରୁଷା କିଛି ରଖିବ ନାହିଁ। କଦଳୀ ମନ ମନ ଦିଅ ବଦଳି, ଲୁଗା ଦିଅ ବଦଳି କୁହନ୍ତି, ତୁମେ ମନ ଦିଅ ବଦଳି, ହେଲା। ପାଠରେ ମନ ଦିଅ ସମସ୍ତେ, ଠିକ ଅଛି। ଆମେ ସଂସ୍କୃତରେ ଲେଖିବା କ ଦ ଳରେ ଦୀର୍ଘ ଇ, କଦଳୀ। କଦଳୀ ମାନେ ତ କଦଳୀ, ଆଉ ଜାଣିଛ, ଆଉ କଣ ଏଟା କଣ କହିବି ରେ ପିଲେ? ଚାଲ, ଏଇଟା ଦେଖ, ଦେଖିକି ଅଧା ପିଲା କହିଦେବନି ଏଟା ବୀଣା ବୋଲି, ନାଇଁ କି? ଆଉ କଣ ପଚାରିବି ତମକୁ? କେମିତି ଲେଖା ହେଇଛି ଦେଖ, ବରେ ଦୀର୍ଘ ଇ, ଣରେ କଣ କାର ଲାଗିଛି ରେ? ଦୀର୍ଘ ଇ ନାଇଁ, ଆକାର ହେଇଗଲା ବୀଣା। ବୀଣା ମାନେ ଯୋଉ ବଜାନ୍ତି, ହେଲା। ସରିଗଲା ହର୍ଷିକାର, ଦୀର୍ଘଇକାର। ତାପରେ ଆସିବା ଆମେ ଉକାର। କୋଉ କାର? ଉକାର। ଉକାର ବୁଝିହେଲା? ଦେଖ, ଉକାର ଆମେ ଯୋଗ କରିବା। ଟିକେ ବଡ କରିଦେବି, ଟିକେ ବଡ କରିଦେଉଛି। ଏବେ ଦିଶିଲା। ଆଉ ଆମେ ହର୍ଷ ଉ ଓଡ଼ିଆରେ ଏମିତି ଲେଖିଥାଉ, ସଂସ୍କୃତରେ ଏମିତି ଲେଖିଥାଉ, ନାଇଁ କି? ତାର ଚିହ୍ନ କେମିତି? ତଳେ ଗୋଟେ ଛୋଟ ଏମିତି ଟିଏ, ନାଇଁ କି? ବଙ୍କୁଲି ଗାରଟି। ତ ଯେମିତି ଲେଖା ହେଇଛି କରେ ଦୀର୍ଘ ହର୍ଷ ଉ କୁ, ସେମିତି ତୁ ଥୁ ଦୁ ଧୁ ନୁ। ଚାଲ ଆମେ ଦେଖିବା। ଏଟା ସବୁ ଶିଖାଯାଇଛି ତମକୁ ଉକାର। ଆଜି ଆମେ ବ୍ୟବହାର କରିକି ଖାଲି ଶିଖିବା, ନୂଆ ନୂଆ ଶବ୍ଦ ଶିଖିବା। ସବୁ ଖାତାରେ ଲେଖୁଥିବ ପିଲାମାନେ, ହେଲା? ସବୁ ଖାତାରେ ଲେଖୁଥିବ ଟିକେ। ହଉ ଆଉ ହଁ, ତ କଣ ଲେଖା ହେଇଛି ରେ ପିଲାମାନେ, କହିଲ ଦେଖି କଣ ଲେଖା ହେଇଛି? ହଁ, କଣ ଲେଖା ହେଇଛି? ଆଚ୍ଛା, ଶଶୀରୁ ଶିଖିଗଲ ଆଉ। ହଁ, ଶିଶୁ। କଣ ଲେଖା ହେଇଛି? ଶିଶୁହୁ। ଶିଶୁହୁ ଲେଖା ହେଇଛି। ଖାଲି ଶିଶୁ ନାହିଁ ରେ ପିଲାମାନେ, ଶିଶୁହୁ। ଏଠି ବିସର୍ଗ ଲାଗିଛି ବା, ହେଲା। ତାକୁ ଆମେ ସଂସ୍କୃତରେ ତାହେଲେ କେମିତି ଲେଖିବା? ସରେ ହର୍ଷେଇ ଲାଗିଛି, ଦେଖ, ହର୍ଷେଇ କାର ଆସିଲା ଏବଂ ହର୍ଷଉ ଗାର ବି ଅଛି ତଳେ ଗୋଟେ ଗାର। ଦେଖ, ଏଠି ହର୍ଷେଇ ଗାର ବି ଶିଖିଲ, ହର୍ଷଉ ଗାର ବି। ଶିଶୁହୁ। ଆରେ, ବିସର୍ଗଟା ଛାଡ଼ିଦେଲେ କିରେ? ହଁ, ଶିଶୁହୁ। ଶିଶୁ ମାନେ ଛୁଆ, ଛୋଟ ଛୁଆ, ହେଲା। ଆଚ୍ଛା, ତାପରେ ଦେଖ, ଏଟା କଣ? କେତେ ପିଲା ଗଛ ବୋଲି କହିଲେଣି। କଣ ଲେଖା ହେଇଛି କୁହ? ବର୍ଣ୍ଣ ଯେଉଁମାନେ ପଢିଛ ସେଇମାନେ ଜାଣିଥିବ। କଣ ଲେଖା ହେଇଛି? ହଁ, ତରୁହୁ। ଓଡ଼ିଆରେ ତରୁହୁ ଏମିତି ଲେଖା ହେଇଛି ଏଇଟା, ବୁଝିପାରିଲ? ଚାଲ ଆମେ ନକଲ କରିବା ତାକୁ। ସଂସ୍କୃତରେ ଲେଖିବା ତ ରରେ ହର୍ଷଉ, ହେଲା, ଏବଂ ବିସର୍ଗ, ତରୁହୁ। ତରୁହୁ ମାନେ କଣ? ବୃକ୍ଷ, ଗଛ ବୋଲି କୁହନ୍ତି, ନାଇଁ କି? ଆଚ୍ଛା, ତରୁଲତା ବୋଲି ଆମେ କହିଥାଉ ନା, ଗଛଲତା। ଚାଲ, ଏଟା କଣ ରେ ପିଲାମାନେ? ଫେୟାର ଲଭଲିର ଏଡ୍ କଣ? ନାଇଁ ରେ ପିଲେ, ଏଟା ସେମିତି ନୁହଁ। କଣ ଲେଖା ହେଇଛି ତ କୁହ। କିଛି ଫେୟାର ଲଭଲି ଫେୟାର ଲଭଲି ଏଠି ନାହିଁ। କଣ ଏଟା? ହଁ, ମୁଖମ। କଣ ଲେଖା ହେଇଛି? ମୁଖମ, ହେଲା। ମୁଁ ପିଲାମାନେ ତମକୁ ଉପର କ୍ଲାସରେ କହିଥିଲି, ଯେତେବେଳେ ତୁମେ ଚାହିଁବ ମାନେ ସେଠାରେ ଅନୁସାର ଲଗେଇକି ମୋର ଉଚ୍ଚାରଣ କରିପାରିବ। ଏମିତି ବି ଲେଖା ହେଇପାରିଥାନ୍ତା, ହେଲା। ମ ନ ଲେଖିକି ଏମିତି ଉପରେ ଅନୁସାରଟା ଦେଇଥିଲେ ମୁଖମ ହେଇଥାନ୍ତା। କିନ୍ତୁ ତାର ଦେବାର କାରଣ ଅଛି। ଯେତେବେଳେ ତମେ ସନ୍ଧି ପଢିବ ପିଲାମାନେ, ହେଲା, ଣତ୍ୱବିଦ ସତ୍ୱବିଦ ପଢିବ, ସେତେବେଳେ ତମେ ମାନେ ଜାଣିବ ବଡ କ୍ଲାସରେ। ଛାଡ, ସେ କଥା ଆମେ ଆଲୋଚନା କରିବା ନାହିଁ। ଯାହା ଲେଖା ହେଇଛି ତାହାକୁ ଆମେ ଆଲୋଚନା କରିବା ଯୋଉଟା ବଡ କ୍ଲାସରେ। ସେତେବେଳେ ବଡ କ୍ଲାସରେ ତମର ଅଟୋମେଟିକ ତମେ ଜାଣି ସାରିବନି। କେତେବେଳେ ଜାଣିବ ଜାଣିଛ? ଯେତେବେଳେ ତମେ ଆମ ସହିତ ସେମିତି ଯୋଡି ହେଇକିନା ଥିବ। ପିଲାମାନେ, ମୁଁ ଯୋଉ ଗ୍ରୁପ କଥା କହୁଛି, 6 ରୁ 8 କ୍ଲାସ ପର୍ଯ୍ୟନ୍ତ ଅଛି, ହେଲା। ତୁମେ ଆରାମସେ ରହିପାରିବ ସେଇ ଗ୍ରୁପରେ, ବୁଝିହେଲା କି ନାଇଁ? ଥରେ ଜଏନ୍ ହେଇଯାଅ, ପୁରା ତମେ 10th ତକେ ତମେ ସଂସ୍କୃତ ଯେ ପର୍ଯ୍ୟନ୍ତ ପଢିବ ସଂସ୍କୃତ, ସେ ପର୍ଯ୍ୟନ୍ତ ତମକୁ ଫ୍ରିରେ ହିଁ ପଢାଯିବ। ପୁରା କ୍ଲାସ ରହିବ ଏବଂ ଲାଇଭ କ୍ଲାସ ଦେଲେ କିଛି ଫି ରଖାଯିବ ଛୋଟ, 50 ଟଙ୍କା, 100 ଟଙ୍କା କିମ୍ବା 150 ଟଙ୍କାର ଫି ରହିବ। ତୁମେ ମାନେ ପୁରା ଲାଇଫ ଲଙ୍ଗ, ମାନେ ଯେତେ ପର୍ଯ୍ୟନ୍ତ ପୁରା ତମେ ପଢୁଥିବ ସଂସ୍କୃତ, ସେମିତି ହିସାବରେ ତମର କ୍ଲାସ ବର୍ଷ ସାରା ରହିବ ସେଇଟା, ହେଲା। ଥରେ ଏନରୋଲ କରିନବ, ବର୍ଷେ ସାରା ରହିବ। ଚାଲ ଆଗକୁ ଯିବା ଆମେ। ମୁଖମ କଣ ଲେଖା ହେଇଛି? ମୁଖମ। ମୁଖମ, ମୁଖ ମାନେ କଣ ରେ ପିଲେ? ମୁହଁ, ଯୋଉଟା ଫେସ୍ ବୋଲି କହୁଛେ, ନାଇଁ କି? ତ ସଂସ୍କୃତରେ ଲେଖିବା। ମରେ ହର୍ଷଉ ଲାଗିଛି, ନାଇଁ କି? ଖ ମରେ ହଳନ୍ତ ମ। ହର୍ଷଉଟା ତାହେଲେ କୋଉଠି ୟୁଜ ହେଇଛି ରେ? ମରେ, ହେଲା। ଆଗକୁ ଯିବା ଚାଲ। ଶୁନକହ କଣ ରେ ପିଲାମାନେ? ଶୁନକହ। ଶୁନକହ ମାନେ କଣ? କୁକୁର। ଆଚ୍ଛା, କହିଦେଲି ନାଇଁ? ଆଚ୍ଛା, ଏଇ ଶୁନକରେ, ଆଚ୍ଛା ମତେ ଗୋଟେ କଥା କୁହ, ହର୍ଷଉ କୋଉଠି ଲାଗିଛି? ବା, ଭେରି ଗୁଡ। ତୁମେ ମାନେ ସମସ୍ତେ ତ ତାହେଲେ କଳା ଅକ୍ଷର ବୋଧେ ଦେଖିକି କହୁଛ ନା ଚିହ୍ନିଛ ରେ? ଯଦି ତୁମେ ଉପର କ୍ଲାସ ଦେଖିଥିବ, ଆମର ଚାପ୍ଟର ନମ୍ବର 2 ବା ପାଠ ନମ୍ବର 2 ଯଦି ଦେଖିଛ, ତାହେଲେ ଫଟକି କହିବ ଯେ ଏଇଟା ଚିହ୍ନି ପାରିଛ ବୋଲି ମୁଁ ଜାଣିବି। ଦେଖିବ ଭଲସେ ଭିଡିଓ, ହେଲା। ଯୋଉମାନେ ଦେଖିନ, ଏପଟେ ସେକେଣ୍ଡ ଚାପ୍ଟରର ଏଇଟା ଆସୁଥିବ, ଏବେ ଦେଖିପାରିବ। ଚାଲ, ଶୂନକହ ଲେଖିବା। ସରେ ହର୍ଷ, ନରେ ନ ହେଇକିନା କରେ ହଳନ୍ତ, ଏ ସରି, ବିସର୍ଗ। ଶୂନକହ। ଶୂନକହ ମାନେ କଣ? କୁକୁର। ବୁଝିହେଲା? ଏଠି ଓଡ଼ିଆରେ ଲେଖିଦେଇଛି, ଦେଖ, ଲେଖିଛି ନା ନାଇଁ?
ଶଶୀ ମାନେ ମୁହଁ, ସରି, ଶଶୀ ମାନେ ଜହ୍ନ, ଶୁନକ ମାନେ କୁକୁର, ମୁଖ ମାନେ ମୁହଁ। ହେଲା, କିଛି ଅସୁବିଧା ନାହିଁ। ତାପରେ ହେଲା ଆମର ଯୋଉଟା ରହିଛି ଦୀର୍ଘଉକାର, ନାଇଁ କି? ଦୀର୍ଘଉକାର। ଆଚ୍ଛା, ଏଇଟା ପୁରା ରହିଛି କି ପିଲେ? ଆଚ୍ଛା, ବହୁତ ସାରା ଅଛି ନାଇଁ? ଯା, ଚାଲି ଯା, ଜଲ୍ଦି ଜଲ୍ଦି କହିଦଉଛି ତାହେଲେ ପିଲାମାନେ। ଏତେ ବୁଝେଇଲିଣି ମାନେ ତୁମେ ମାନେ ଏସବୁ ବୁଝିପାରିବରେ ତମ ଭିଡିଓ ଲମ୍ବା ହେଇଯିବ, ତମକୁ ହିଁ ମାନେ ବୋରିଂ ଲାଗିବ, ହେଲା? ତେଣୁକରି ଜଲ୍ଦି ଜଲ୍ଦି ପଢେଇଛି। ତୁମେ ତ କେହି କମେଣ୍ଟ କରୁନ, କମେଣ୍ଟ କର। ଯଦି ପୁରା ବୁଝେଇ ବୁଝେଇ ପଢିଲେ ତମକୁ ବୋରିଂ ଲାଗୁଛି, ମୁଁ ଜଲ୍ଦି ଜଲ୍ଦି ପଢେଇଦେବି। ଯଦି ଏମିତି ଠିକ ଅଛି ତାହେଲେ ସାର୍ ନାଇଁ ସାର୍, ଠିକ ଅଛି, ଚାଲିଛି, ଏଇଟା ବୁଝି ହଉଛି, ଏମିତି ହିଁ ପଢାନ୍ତୁ ବୋଲି କମେଣ୍ଟ କରନ୍ତୁ, ଏମିତି ହିଁ ପଢେଇବା, ହେଲା? ତମରି ଉପରେ ହେଲା କଥା। ଦେଖ ପିଲାମାନେ, ଦୀର୍ଘଉକାର ଅଛି। ଦୀର୍ଘଉକାର ଆମେ କେମିତି ଲେଖନ୍ତି ସଂସ୍କୃତରେ? ଏମିତି ଲେଖନ୍ତି ତଳେ, ବୁଝିହେଲା? କରେ ଦୀର୍ଘ କୁ ହେଇଛି। ଚାଲ ଆମେ ଡାଇରେକ୍ଟ ପ୍ରୟୋଗ ଦେଖିବା। କଣ ଲେଖା ହେଇଛି ଦେଖିନେବା। ମୂଷିକହ ଲେଖାଯାଇଛି। ମୁଁ ଜଲ୍ଦି ଜଲ୍ଦି କହିଦେବି, ଆଉ ପଚାରୁନି ତମକୁ, ହେଲା? ତମେ ମାନେ ସବୁ ରାଗିବନି, ସାର୍ ଖାଲି ପଚାରୁଛନ୍ତି, ନାଇଁ କି? ରାଗ ଲାଗୁଛି ପିଲେ? ରାଗ ଲାଗିବନି। ଯେତେବେଳେ ତମେ ପଢିବ, ଫାଷ୍ଟ ପଢିକି ଆଇଥିବ, ଯୋଉମାନେ ପଢିକି ଥିବେ ସେମାନେ ଫଟ ଫଟ କହିଦେଉଛନ୍ତି, ଯୋଉମାନେ ତାଙ୍କୁ ଖୁସି ଲାଗୁଥିବ, ହେଲା? ତମେ ପଢିବନି, ତମକୁ ପଢି ନ ପଢିଲେ ତ ଚିଡ଼ଚିଡ଼ା ଲାଗିବ ଆଉ। ଠିକ ଅଛି, ଚାଲ। କଣ ଲେଖା ହେଇଛି? ମୂଷିକ। ଆଚ୍ଛା ପିଲାମାନେ, ମତେ ସିଧା ସିଧା କୁହ, ଏଇ ମୂଷିକ ଯୋଉ ଲେଖା ହେଇଛି ଶବ୍ଦରେ ଦୀର୍ଘଟା କୋଉଠି? ବାସ୍ ସାର୍, କଳା ଅକ୍ଷର ଯୋଉଠି ସେଇଠି। ନାଇଁରେ ପିଲାମାନେ, ଚିହ୍ନ ମୋର ଚିହ୍ନ, ଦୀର୍ଘ ଚିହ୍ନ ଏମିତି, ତେଣୁକରି ଏଇଟା ହେଇଯିବ ଦୀର୍ଘ। ତେଣୁକରି ଲେଖା ହେଲା ମୂଷିକ। ମରେ ଦୀର୍ଘ, ସରେ କୋଉ କାର ଲାଗିଛି? ଦୀର୍ଘଇକାର। ଦୀର୍ଘଇକାର ଲାଗିଛି। ବା, କେତେ ପିଲା ଦୀର୍ଘଇକାର ନୁହେଁ, ହର୍ଷଇକାର ଲାଗିଛି। ଲେଫ୍ଟ ସାଇଡରେ ରହିଲେ ବା ଦୀର୍ଘଇ, ଆଉ ରାଇଟ ସାଇଡରେ ଏମିତି ରହିଲେ ହର୍ଷେଇ, ସରି, ହର୍ଷେଇ। ଭୁଲ କହିଲି କି ରେ? ହଁ, ସରି, ଲେଫ୍ଟ ସାଇଡ ରହିଲେ ହର୍ଷେଇ ଏବଂ ରାଇଟ ସାଇଡ ରହିଲେ ଦୀର୍ଘଇ। ତେଣୁକରି ଲେଫ୍ଟ ସାଇଡ ଅଛି, ହର୍ଷେଇ ହେଇଯିବ, ହେଲା? ମନେ ରଖିବ ଏଇଟା ଟିକେ ଟିକେ। ହଁ, ବେମିଳି ଗଲି ଟିକେ, ନାଇଁ କି? ହଉ, ଠିକ ଅଛି, ସରି ପିଲେ। ମୂଷିକହ। ମୂଷିକହ ମାନେ କଣ? ମୂଷା। ଚାଲ, ବଧୁ, ବଧୁହୁ, ହେଲା? ଏଠି ମତେ କହିଲ, ଦୀର୍ଘ କୋଉଠି ଲାଗିଛି? ନା ଏଇଠି ଲାଗିଛି, ଧରେ ଦୀର୍ଘ, ବଧୁହୁ। ଆମେ ଓଡିଆରେ ଏମିତି ଲେଖିଥାଉ, ହଁ କି ନାଇଁ ରେ? ଦୀର୍ଘ ବଧୁହୁ। ବଧୂ ମାନେ କଣ ରେ ପିଲାମାନେ? ବଧୂ ମାନେ ଯିଏ ଆମର କନ୍ୟା ବେଶରେ ଯେଉଁମାନେ ଥାନ୍ତି, ହେଲା? କନ୍ୟା, ବୁଝିହେଲା? ଯେଉଁମାନେ ବାହା ହେବା ପାଇଁ ବାହାରିକି ଥାନ୍ତି, ବଧୂ, ବୋହୂ ବୋଲି ଆମେ କହିଥାଉ। ବୋହୂ ବେଶ, ଏମିତି ବର ବେଶ, ସେଟା ବୋହୂ ବେଶ, ଏଇଟା ବୋହୂ ବେଶ, ହେଲା? ବୋହୂ ବୋଲି ଆମେ କହିପାରିବା ବଧୂ। ତାପରେ ଦେଖ ପିଲାମାନେ, ଲେଖା ହେଇଛି କୂପହ। କଣ ଲେଖା ହେଇଛି? କୂପହ। ଆଚ୍ଛା, ମତେ କହିଲ ଦେଖି, ଦୀର୍ଘଉଟା କୋଉଠି ବ୍ୟବହାର ହେଇଛି ରେ ପିଲାମାନେ? ନା କରେ ବ୍ୟବହାର ହେଇଛି। କୋଉଠି ହେଇଛି? କରେ ହେଇଛି। ଭେରି ଗୁଡ, କରେ ବ୍ୟବହାର ହେଇଛି, ତେଣୁକରି ହେଇଗଲା କୂପହ। ବୁଝିହେଲା ପିଲାମାନେ? ଆଚ୍ଛା, ଆକୁ ଚାଲ। କୂପହ ମାନେ କଣ? କୂଅ। ଭେରି ଗୁଡ। ଚାଲ, ତାପରେ ଆସିଛି, ଲେଖା ହେଇଛି, କଣ ଲେଖା ହେଇଛି? ମୟୂରହ। ମୟୂରହ। ଆଚ୍ଛା ପିଲାମାନେ, କହିଲ ଦେଖି, ଏଠି ଦୀର୍ଘ କୋଉଠି ବ୍ୟବହାର ହେଇଛି? ୟରେ ହେଇଛି, ନାଇଁ କି? Very good. ଆଚ୍ଛା ଚାଲ, ଆଗକୁ ଯିବା। ଜଲ୍ଦି ଜଲ୍ଦି ପଢଉଛି ପିଲାମାନେ, ହେଲା? କାହିଁକି ନା ଏଇଟା ବେଶୀ ସମୟ ଲାଗିବନି, ଏଠି ବୁଝିବାର ପାଠ କିଛି ନାହିଁ, ସବୁ ଅଛି। ତମେ ମାନେ ଅଭ୍ୟାସ କରିବ। ଯୋଉଠି ବୁଝି ନ ପାରିବ, ଚିହ୍ନ ଚିହ୍ନି ନ ପାରିବ, ମତେ କହିବ। ତାପରେ ପଳେଇ ଆସିଲା ସାଙ୍ଗେ ସାଙ୍ଗେ ଆମେ ରୁକାର। ଆମେ ଓଡ଼ିଆରେ ଏମିତି ଲେଖିଥାଉ ନା ରେ ରୁକାର? ତ ରୁକାରର ଆମେ ଓଡ଼ିଆରେ ରୁକାର କେମିତି ଦେଇଥାଉ? ଏମିତି ଦେଇଥାଉ, ନାଇଁ କି? କ୍ରୁ। ଠିକ ସେମିତି ତାର ସଂସ୍କୃତରେ ଏମିତି ହେଇଯାଏ। ବୁଝିହେଲା ପିଲାମାନେ? ସେମିତି କ୍ରୁ, ଗ୍ରୁ, ଚୃ, ଛ୍ରୁ, ଜୃ, ପୃ, ଶ୍ରୁ ଏବଂ ମୃ, ଶ୍ରୁ ଅଛି। ଆମେ ଚାଲ ଡାଇରେକ୍ଟ ଦେଖିବା। ଦେଖ କଣ ଲେଖା ହେଇଛି ନା ଲେଖା ହେଇଛି ମୃଗ। କଣ ଲେଖା ହେଇଛି? ମୃଗ। ମତେ କୁହ, ଏଠାରେ ରୁକାର କୋଉଠି ବ୍ୟବହାର ହେଇଛି? ଏଇଠି ବ୍ୟବହାର ହେଇଛି। ତ ମ ଏମିତି ହେବ, ରୁକାର ଏମିତି ହେବ ପିଲାମାନେ, ତଳେ ଟିକେ ଖାଲି ବଙ୍କା, ତାପରେ ବିସର୍ଗ, ମୃଗହ। ମୃଗ ମାନେ କଣ? ହରିଣ। ହେଲା, ମୃଗ ମାନେ ହରିଣ। ତାପରେ ଯିବା ଆମେ ବୃକହ। କଣ ରେ ପିଲାମାନେ? ବୃକହ। ହେଲା, କୋଉଠି ହେଇଛି ବୃକହ? ଏଇଠି ବରେ ହେଇଛି। ହେଲା, କଣ ହେଇଛି? ବରେ ରୁଫଳା ଲାଗିଛି, ବୃକହ। ବୃକହ ମାନେ କଣ ପିଲାମାନେ? ବୃକହ ମାନେ ଆମେ ଆମର ଭାଷାରେ କଣ କହିଥାଉ ରେ? କୈକିଶାଳୀ କହିଥାଉ ବା କଣ କହିଥାଉ? ହେଟା ବାଘ ବୋଲି ଶୁଣିଛ? ଆରେ ମାନେ କହିଥାନ୍ତି ହେଟା ବାଘ ଆସିଲା ଭଳି କୁହନ୍ତି, ହେଲା, ତାକୁ ବୃକହ ବୋଲି। କଣ ଦେଇଛି ତଳେ ଦେଖିବା। ଗଧିଆ। ହଁ, ଆଚ୍ଛା, ହେଟା ବାଘ ବି ତ ଲେଖା ହେଇଛି ନା? ହଁ, ହେଟା ବାଘ ଗଧିଆ, ଗଧିଆ ବୋଲି ବି କୁହନ୍ତି ପିଲାମାନେ, ହେଲା। ଶୁଣିଥିବରେ, ନହେଲେ ପଚାରିଦବ ଘରେ, ସମସ୍ତେ କହିଦେବେ ହେଟା ବାଘ ବା ଗଧିଆ ବୋଲି କୁହାଯାଏ। ତାକୁ ସଂସ୍କୃତରେ ବୃକହ ବୋଲି କୁହାଯାଏ। ବୁଝିହେଲା? ତାପରେ ଚାଲ, ବୃଷଭ, ବୃଷଭ। ଆଚ୍ଛା ପିଲାମାନେ, ଏଇ ଯୋଉ ସରି ସରି ରେ ପିଲେ, ହଁ, ବୃଷଭ ସଂସ୍କୃତରେ କିନ୍ତୁ ବୃଷଭ ପଢାଯାଏ ପିଲାମାନେ। ଆଚ୍ଛା, ବୃଷଭରେ ମତେ କୁହ, କୋଉଠି ରୁକାର ଲାଗିଛି ରେ? ବରେ ଲାଗିଛି ନାଇଁ କି? ଆଚ୍ଛା, ତାକୁ ରୁକାର ଚିହ୍ନି ପାରିଲ। ଆଚ୍ଛା, ବୃଷଭ ମାନେ କଣ ରେ ପିଲେ? ଓଡ଼ିଆରେ ଷଣ୍ଢ, ଓଡ଼ିଆରେ ଷଣ୍ଢ ହେଲା। ମନ୍ଦିର ଯାଇଥିବ, ମନ୍ଦିର ପାଖରେ ସାମ୍ନାରେ ସବୁବେଳେ ଗୋଟେ ସିମେଣ୍ଟର ଷଣ୍ଢ ବସିଥିବେ। କାହିଁକି ନା ଆଜିକାଲି ତ ପିଲାମାନେ ସମସ୍ତେ କୁକୁର ପୋଷୁଛନ୍ତି, ଗାଈ ବଳଦ ଆଉ କେହି ରଖୁନାହାନ୍ତି। ତେଣୁକରି ମନ୍ଦିରରେ ତମେ ସିମେଣ୍ଟର ଦେଖିବାକୁ ପାଇବ ଏବଂ ଯାହା ଘରେ ଅଛି ଦେଖୁଛନ୍ତି ତ ଭଲ କଥା, ଆଉ କଣ। ଠିକ ଅଛି, ଚାଲ ତାପରେ ଯିବା ଆମେ ଦେଖିବା। ଲେଖା ହେଇଛି କୃଷକ, କୃଷକ। ପଢିଲା ବେଳକୁ ଆମେ କୃଷକ ପଢୁ ପିଲାମାନେ, କିନ୍ତୁ ଲେଖା ହେଇଛି କୃଷକ, କୃଷକ। ହ ମାନେ ବିସର୍ଗ, ହ ଦେବନି ହେଲା। ଏଠି ରୁକାର କୋଉଠି ଲାଗିଛି? କରେ ଲାଗିଛି ପିଲାମାନେ। କରେ ରୁକାର, କୃ, କୃଷକ। କୃଷକ ମାନେ କଣ ରେ ପିଲାମାନେ? ଯିଏ ଚାଷ କାମ କରେ ରେ ପିଲାମାନେ, ତାକୁ କୃଷକ କୁହାଯାଏ। ବର୍ତ୍ତମାନ ବର୍ଷାର ସମୟ, ବର୍ତ୍ତମାନ ଚାଷ କରୁଥିବେ, ତାକୁ କୃଷକ ବୋଲି କୁହାଯାଏ। ବୁଝିହେଲା? ଚାଷୀ ନାଇଁ କି? ଆଚ୍ଛା, ତାପରେ ଏକାର ଯୋଗ ହେଇଛି ପିଲାମାନେ। ଦେଖ, ଏକାର ଆମେ ଯୋଗ କରିକି ଦେଖିବା। ଏକାର ମାନେ କେମିତି କହିଥିଲି? ଉପରେ ଖାଲି ଏମିତି ଗାରଟେ ରହିବ ନାଇଁ କି? ଚାଲ ଦେଖିବା, ଜୁମ୍ କରିଦେବି। ଆଚ୍ଛା ଦେଖ, କରେ ଏକାର, କରେ ଏକାର ହେଇକିନା କଣ ହେଇଗଲା? କେ। କେ ରେ ଦେଖ, ଉପରେ ଖାଲି ଗାରଟେ ଲାଗିଛି ନାଇଁ କି? ଆଚ୍ଛା ଚାଲ, ସେମିତି ରେ, ଲେ, ୱେ, ସେ, ସେ, ହେ, ହୁଏ। ଆମେ ଚାଲ ଆଲୋଚନା କରିଦେବା। ମୁଁ ବହୁତ ଜଲ୍ଦି ଜଲ୍ଦି କହୁଛି ପିଲାମାନେ, ହଁ, ଯଦି ବୁଝି ନ ହବ ମତେ କମେଣ୍ଟ କରିବ, କାହିଁକି ନା ଏଇଟା ବୁଝିଲା ପାଠ ନୁହେଁ ପିଲାମାନେ। ମୁଁ ତମକୁ ଆକାର କାର ସବୁ ଯେତିକି ମାତ୍ରା ଯେତିକି ସବୁ ଶିଖେଇ ଦେଇଛି ଉପର କ୍ଲାସରେ, ସେକେଣ୍ଡ ଚାପ୍ଟରରେ ଅଛି, ମାନେ ଦେଖିବ। ଆଉ ଯଦି ମୋ ଆବାଜ ତମକୁ ସ୍ପିଡ ଲାଗୁଛି, ତାହେଲେ ତମେ ଟିକେ ସ୍ଲୋ କରିକି ଦେଖିପାରିବ, ହେଲା। ଏପଟେ ତମର ସେଟିଂ ଥିବ, ୟୁଟ୍ୟୁବରେ ଦେଖୁଥିବ, ସେଟିଂ ଥିବ, ସେଟିଂକୁ ମାରିକିନା ପ୍ଲେବ୍ୟାକ୍ ସ୍ପିଡକୁ ତମେ ଟିକେ କମେଇ ଦେଲେ ଧୀରେ ଧୀରେ ବି ଦେଖିପାରିବ, ହେଲା। ଚାଲ, ଭେକହ କଣ ଲେଖା ହେଇଛି? ଭେକହ। ପିଲାମାନେ, ଭେକହ ମାନେ ଆମେ ବେଙ୍ଗ ବୋଲି କହିଥାଉ। ସଂସ୍କୃତରେ ଭେକହ ବା ମଣ୍ଡୁକହ ବୋଲି ମଧ୍ୟ କୁହାଯାଏ, ଶୁଣିଥିବ। ତ ଆମେ ଭେକହ ଦେଇଛି, ଲେଖିବା। ଆଚ୍ଛା, ଏଠାରେ ଏକାର କୋଉଠି ଲାଗିଛି ରେ? ବାସ୍, ଏଠି ଲାଗିଛି। ଦେଖିଲ, ଉପରେ ଗୋଟେ ତେଢା ଗାର ଏମିତି ହେଇଛି। ଆଚ୍ଛା, ଆମେ ବି କଳାରେ ଟିକେ ଲେଖିଦେବା ନାଇଁ କି? ଏକାରଟା ହେଲା। ତାପରେ କହ, କହ ହେଇଗଲା ଭେକହ। ଭେକହ ମାନେ କଣ ରେ ପିଲାମାନେ? ଭେକ ମାନେ ହଉଛି ଆମର କଣ? ବେଙ୍ଗ। ଏଠାରେ କୋଉ କାର ଲାଗିଛି? ଏକାର। ଏକାର ମାନେ ଏମିତି ତେଢା ଗାରଟେ ପିଲେ, ବୁଝି ହେଲା? ହଁ, ଏମିତି ଯୋଡ଼ିକି ଲେଖିବ ନୂଆ ନୂଆ ଶବ୍ଦ ସବୁ, ସବୁ ମାତ୍ରାର ମତେ ଦୁଇ ଦୁଇଟା ତମେ କମେଣ୍ଟ କରିବ ଭିଡିଓରେ, ବୁଝି ହେଲା ସମସ୍ତେ? ହଁ, ଏବେ ହିଁ କମେଣ୍ଟ କର। ଆଚ୍ଛା, ତାପରେ ଦେଖ ଲେଖା ହେଇଛି, କଣ ଲେଖା ହେଇଛି? ମେଷହ। କଣ ଲେଖା ହେଇଛି ନା ମେଷହ। ଆଚ୍ଛା, ମେଷହ ମାନେ କଣ ରେ ପିଲାମାନେ? ମେଣ୍ଢା। ମେଷହ ମାନେ ମେଣ୍ଢା ନାଇଁ କି? ଆଚ୍ଛା, ଏକାର କୋଉଠି ଲାଗିଛି? ଏକାର କୋଉଠି ଲାଗିଛି କିଏ କହିପାରିବ? ମରେ ଲାଗିଛି। ତେଢାଗାର ବା ତେଢାଗାର ହେଲେ ଏକାର। ମେଷହ, ମେଷହ ମାନେ କଣ? ମେଣ୍ଢା। ପିଲାମାନେ, ମେଣ୍ଢାକୁ ସଂସ୍କୃତରେ କଣ କୁହାଯାଏ ରେ? ମେଷହ କୁହାଯାଏ। ବୁଝି ହେଲା? ଆଚ୍ଛା, ଆବାଜ ଶୁଭୁଛି ପିଲାମାନେ? କ୍ଲିୟର ଆସୁଥିବ ରେ? ମାଇକ୍ରୋଫୋନ ୟୁଜ ହେଇଛି ତ ପୁରା ପ୍ରଫେସନାଲ ଇଏରେ ଭିଡିଓ ବି ସୁଟ୍ ହଉଛି। ତୁମେ ମାନେ ଲାଇଭ କ୍ଲାସ ଜଏନ୍ କରିବ, ଦେଖିପାରିବ, ବହୁତ ତମର ମାନେ କ୍ଲିୟର ଏକ୍ସପିରିଏନ୍ସ ମିଳିବ, ହେଲା। ଚାଲ, କେଶହ, କେଶହ କଣ ଲେଖା ହେଇଛି? କେଶହ। ପିଲାମାନେ, ଏକାର କୋଉଠି ବ୍ୟବହାର ହେଇଛି? କରେ ନାଇଁ କି? କେଶହ, କେଶହ ମାନେ କଣ ରେ ପିଲାମାନେ? ଚୁଟି। ଆମେ କଣ କହୁ? ଆମର ଯୋଉ ଚୁଟି ଅଛି, ହେଲା, ତାକୁ ଆମେ କେଶହ ବୋଲି କହୁଥାଉ। କେଶ ବୋଲି ଆମେ ଓଡ଼ିଆରେ ବି ତ କହିଥାଉ ନାଇଁ କି? ପେଚକହ କଣ ଅଛି ରେ ପିଲାମାନେ? ପେଚକହ ପରେ ଏକାର ଲାଗିଛି ଏବଂ ଚ କହ, ପେଚକହ। ପେଚକହ ମାନେ କଣ ରେ ପିଲେ? ନା ପେଚା। ପେଚାକୁ ଆମେ ସଂସ୍କୃତରେ କଣ କହିଥାଉ? ପେଚକହ। କଣ କହିଥାଉ? ପେଚକହ। ଉଲୁହୁ ବୋଲି ବି କହିଥାନ୍ତି କିଛି କିଛି, ହେଲା। ପେଚକହ ମନେ ରଖିଥାଉ। ଏକାର ସରିଲା, ବୁଝିପାରିଲ ପିଲାମାନେ? କାହାକୁ କିଛି ଅବୁଝା ରହୁଛି କି ରେ? ଯାହାର ବି ଅବୁଝା ଅଛି, କିଛି ବୁଝିପାରୁନାହ, ତୁମେ ମାନେ କମେଣ୍ଟ କର, ହେଲା। ତୁମେ ମାନେ ଜଲ୍ଦି ଜଲ୍ଦି ଲାଇଭ କ୍ଲାସରେ ଜଏନ୍ ହେଇଯାଅ ପିଲାମାନେ ହ୍ୱାଟ୍ସଆପ ଗ୍ରୁପରେ। ଆଉ ଆରାମସେ ଆମେ ମାନେ ଘଣ୍ଟେ ଲେଖା ଯାହାର ଯାଉଟା ଡାଉଟ ରହିବ, ପୁରା ଡାଇରେକ୍ଟ ତୁମେ ମତେ ସାମ୍ନା ସାମ୍ନି ଭିଡିଓ କଲେ ପଚାରି ପାରିବ।
ହେଲା। ହଁ, ଚାଲ, ଐକାର ଯୋଗ। ଐକାର ଆମେ ଯୋଗ କରିକି ଦେଖିବା। କରେ ଐକାର କଇ। ଏକାର କଣ ଥିଲା? ଗୋଟେ ଗାର ରହୁଥିଲା ନା ରେ? ଏବେ ଦୁଇଟା ଗାର ହେଇଗଲେ କଇ। ହେଲା। ସେମିତି ଗଇ, ପଇ, ବଇ, ମଇ, ସଇ, ହଇ ହେବ। ଏଥିରେ ଆଉ କିଛି ବୁଝିବାର ତମର ନାହିଁ। ଚୋଛାଟାରେ ଆମେ ସମୟ ନଷ୍ଟ କରିବା ନାହିଁ। ଭିଡ଼ିଓ 20 ମିନିଟ୍ ଉପରେ ହେଇଯିବନ ବୋଧେ। ଆରେ, 35 ମିନିଟ୍ ହେଇଗଲାଣି ନାଇଁ କି? ଆଚ୍ଛା ପିଲାମାନେ, କ୍ଲାସ୍ ଭଲ ଲାଗୁଛି ତ? ହଁ, ଭେରି ଗୁଡ୍। ଚାଲ ତାହେଲେ ଆଗକୁ ଯିବା। ଜଲ୍ଦି ଜଲ୍ଦି ପଢେଇଦେବି। ଲେଖା ହେଇଛି କୌରବମ। କଣ ଲେଖା ହେଇଛି? କୌରବମ। ସରି ସରି ସରି, କଣ ଲେଖା ହେଇଛି? କୈରବମ। ଓକାର ନାହିଁ। ଦେଖିଲ, ତମେ ମାନେ କିଛି କହୁନ ଆଉ। କୈରବମ କଣ ଲେଖା ହେଇଛି? ସାର୍ ଯାହା ପଢିଥିବେ ସବୁ ଠିକ ନାଇଁ କି? ନିଜେ ଯଦି ତୁମେ ପ୍ରଥମ ଏବଂ ଦ୍ୱିତୀୟ ଚାପ୍ଟର ପଢିଥିବ ପିଲାମାନେ ନାଇଁ କି, ତୁମେ ଭୁଲ ବି ଜାଣିପାରିବ। ହେଲା, କରେ ଐକାର ର ବମ୍, କୈରବମ। କୈରବ ମାନେ କଣ ରେ ପିଲାମାନେ? ପଦ୍ମ ଫୁଲ, ତାକୁ ଆମେ କମଳ ବୋଲି ବି କହିଥାଉ। ହେଲା, ଠିକ ସେମିତି। ତାପରେ ଶୈଳହ। କଣ ଲେଖା ହେଇଛି? ଶୈଳହ। ଏଠାରେ ହେଇଛି ଐକାରର ବ୍ୟବହାର। ତାପରେ ଲେଖା ହେଇଛି ସୈନିକଃ। ସୈନିକଃ, ସରେ ଐକାର ଲାଗିଛି କି ନାଇଁ ରେ ପିଲାମାନେ ଦେଖ। ସୈନିକଃ, ସୈନିକ ମାନେ ସୋଲଜର। ହେଲା, ସୈନିକ। ଆଉ ଶୈଳହ ମାନେ ତ ଜାଣୁଛ ଆଉ, ଶୈଳ ମାନେ ପର୍ବତ। ହେଲା, ତଳେ ଲେଖି ବି ଦିଆଯାଇଛି ନାଇଁ କି ଓଡ଼ିଆରେ। ଚାଲ, ତାପରେ ଯିବା ଆମେ ଓକାର। ଓକାର, ଓକାର, ଓକାର ଯୋଗ କରିବା। କେମିତି ହବରେ? ଓକାର ଯୋଗ କଲେ ଆମ ଓଡ଼ିଆରେ କେମିତି ହେଇଥାଏ? ଏମିତି ହେଇଥାଏ ନା? ଆଉ ଓକାର ଏମିତି ହେଇଥାଏ ନାଇଁ କି? ତ ଓକାର ଆମେ ଦେଖିବା। ଦେଖ, ଓଡ଼ିଆରେ ଏତେ ସାରା ଲେଖିବାକୁ ପଡିଥାଏ, ସଂସ୍କୃତରେ କିଛି ନାହିଁ ରେ ପିଲାମାନେ, ଖାଲି ଗାରଟେ ଦେଇକିନା ଉପରେ ତେଢା ଗାରଟେ ଦେଇଦବ। ଦେଖ କେମିତି କ ଅଛି ଓ ଓକାର ଦେଖ, ବାସ୍ କ ଲେଖିଦେଲ, ତେଢା ଗାର ଦେଇକି ଗାରଟେ ହେଇଗଲା କ। ଆଉ ଏମିତି ବୁଲେଇ ଦେଲେ କି, ବୁଝିପାରିଲ କି ନାଇଁ? ତେଢା ଗାର ହେଲେ କ। ଆଚ୍ଛା, ଠିକ ସେମିତି କୋ, ଗୋ, ଘ, ପୋ, ବ, ଭ, ମ, ସ, ସୋ ଓକାର ଲାଗିବ। ଲେଖା ହେଇଛି, କଣ ଲେଖା ହେଇଛି? କୋକିଳହ। କଣ ଲେଖା ହେଇଛି? କୋକିଳହ। କୋକିଳ। କରେ କଣ ଲାଗିଛି ରେ? ଏଠାରେ ଓକାର ଲାଗିଛି। ଆଉ ବ୍ଲାକ୍ କଲର ଦେଇନି ପିଲାମାନେ। ଚିହ୍ନ ତାହେଲେ ଏବେକା କେମିତି ଚିହ୍ନିବ ନାଇଁ କି? କ, କରେ ହର୍ଷଇକାର, ଳରେ ବିସର୍ଗ, କୋକିଳହ। କୋକିଳ ମାନେ କଣ କହିଲି? ଆଚ୍ଛା, ପୋତଃ। ପୋତଃ, ପରେ ଲାଗିଛି ଓକାର, ଟେଢା ଗାରଟିଏ ତଳକୁ ଏବଂ ତ ବିସର୍ଗ, ପୋତଃ। ପତଃ ମାନେ ହଉଛି ଜାହାଜ। ତାପରେ ଯିବା, ଆଗକୁ ଯିବା ଆମେ। ଗୋଲକମ। କଣ ଲେଖା ହେଇଛି? ଗୋଲକମ। ଗୋରେ ଓକାର ଦେଇଛି ପିଲାମାନେ, ଲ କ ମରେ ହଳନ୍ତ, ଗୋଲକମ। ଗୋଲକମ ମାନେ ଗୋଲ, ଗୋଲ, ଯେମିତି ଏଟା ଗୋଲ ଅଛି, ହେଲା, ପେଣ୍ଡୁ ଆକାରର, କିନ୍ତୁ ଏଟା ଗ୍ଲୋବ ବି ହୁଏ। ହେଲା, ଗୋଲକମ ବା ପେଣ୍ଡୁ ବୋଲି ଆମେ କୁହାଯାଏ। ତାପରେ ଆସିଲା ଗୋଧା। ଗୋରେ ଆକାର ଗୋ ଧା, ଗୋଧା। ଗୋଧା ମାନେ କଣ ରେ ପିଲାମାନେ? ଏଟାକୁ ଅଲଗା ଅଲଗା ଜାଗାରେ ଅଲଗା ଅଲଗା କୁହାଯାଏ। ହେଲା, ଯେମିତି ଗୋଧି ବୋଲି ଗୋଟେ ଗୋଟେ ଜାଗାରେ କୁହାଯାଏ, ଆଉ ସମ୍ବଲପୁର ଏରିଆରେ ବୋଲେ ଗୁଏ ବୋଲି କୁହାଯାଏ। ହଁ, ତ ବହୁତ କିଛି ଓଡ଼ିଆ ମାନେ ଦେଖିବାକୁ କୁମ୍ଭୀର ଭଳିଆ, ବାକି ଏତେ କଣ୍ଟା ଫଣ୍ଟା ନାହିଁ, ମାନେ ଝିଟିପିଟିର ବଡ ବା ତମେ ସବୁ ଯୋଉ କୁହାଯିବ ଏଣ୍ଡୁଅର ବଡ ପ୍ରଜାତି ବୋଲି କହିପାର ବି। ହେଲା, ସେମିତି ଗଧି ଆମେ ଓଡ଼ିଆରେ କହିଥାଉ। ଗୋଧା ଓକାର ୟୁଜ ହେଇଛି ନାଇଁ କି? ଆଚ୍ଛା, ଏଠାରେ ବ୍ଲାକ୍ କଲର ୟୁଜ ହେଇଛି ନାଇଁ, ଖାଲି କୋକିଳରେ ହେଇନି। ଠିକ ଅଛି। ତାପରେ ଆମେ ଔକାର ଶିଖିବା। ଓକାର ଯେମିତି ଶିଖିଲେ ପିଲାମାନେ, ଓକାର ବହୁତ ସହଜ, ସଂସ୍କୃତ ବହୁତ ସହଜ, ଓଡ଼ିଆଠୁ ତ ବହୁତ ସହଜ। ବାସ୍ ଦେଖ, ତମେ ଏମିତି କରୁଥିଲ ନା ରେ ଓକାରରେ, ଓକାରରେ ଆଉ ଗୋଟେ ଗାର ଦେଇଦବ ଉପରେ, ହେଇଗଲା କଉ। ଠିକ ସେମିତି ଗୌ, ପୌ, ମଉ, ସୌ, ସୌ, ହଉ। ବୁଝିହେଲା? ତାପରେ ଦେଖ ନୌକା। ଏଠି ନୌ କେମିତି ଲେଖା ହେଇଛି? ନରେ ଔକାର ଏବଂ କରେ ଆକାର, ନୌକା। ନୌକା ମାନେ ଡଙ୍ଗା। ହେଲା। ସୌର ଜଗତ। ସୌର ଜଗତ, ସରେ ଔକାର ଯୋଡ଼େ ଗାର ହବ ନାଇଁ କି? ର ଜଗତ, ସୌର ଜଗତ ମାନେ ସୌରମଣ୍ଡଳ ଆମେ ଯାହାକୁ କହୁ। ବୁଝିହେଲା? ହଁ, ଭିଡ଼ିଓ ସ୍ପିଡ କରୁଛି ପିଲାମାନେ ଜାଣିକିନା ଜଲ୍ଦି ସରିବ ବୋଲିକି। ହଁ, ଯଦି ବୁଝି ନ ହବ ମତେ ତମେ କଣ କମେଣ୍ଟ କରିବ, କିଛି କଥା ନାହିଁ। ହେଲା, ଆଉ ଯୋଉମାନେ ଜଏନ୍ ହେଇଯାଇଛ କ୍ଲାସରେ, ସେମାନେ ତ ଆରାମସେ ମୋତେ ଡାଇରେକ୍ଟ ସାମ୍ନାରୁ ସାମ୍ନା ଡାଉଟ୍ ପୁଛିପାରିବ, ମାନେ ପଚାରି ପାରିବ, ହେଲା। ସୌଧ କଣରେ ପିଲାମାନେ? ସୌଧ, ସରେ ଔକାର, ଧରେ ବିସର୍ଗ, ସୌଧ। ସୌଧ ମାନେ କଣରେ ପିଲାମାନେ? କୋଠା ଘର। କଣ? କୋଠା ଘର। ଏଟା ତଳେ ଲେଖା ହେଇଛି ନା? ଆଚ୍ଛା, ଉପରକୁ ଟିକେ ଦେବି। ହଁ, ଦେଖ, କୋକିଳ ମାନେ କୋଇଲି, ପତହ ମାନେ ଜାହାଜ, ଗୋଧା ମାନେ ଗୋଧି, ସୌଧ ମାନେ କୋଠା ଘର। ହେଲା, ବୁଝିହେଲା? ତାପରେ ଦେଖିବା ଆମେ ଅନୁସାର ଆଉ ବିସର୍ଗର ଟିକେ ଟିକେ ଦେଖିଦେବା। ଅନୁସାର, ଅନୁସାର କେମିତି କୋଉଠି ଲାଗିବ କହୁଥିଲି, ପୁରା ଓଡ଼ିଆ ଯେମିତି ଲାଗେ ସେମିତି, ଉପରେ ଖାଲି ବିନ୍ଦୁଟେ। ଏଇଟା ଆମେ ଓଡ଼ିଆରେ ଏମିତି ଗୋଲ କରୁନା ତ, ସେମିତି ଗୋଲ କରୁନା, ଏମିତି ଗୋଲ ହବ ନାହିଁ, ଖାଲି ବିନ୍ଦୁଟେ ଲାଗିବ। ଯେମିତି ଲାଗିଛି କରେ ବିନ୍ଦୁ ଲାଗିଛି, ଦେଖ, କରେ ବିନ୍ଦୁ ଲାଗିଛି ନା ରେ? ହେଇଯିବ କମ୍। ଠିକ ସେମିତି ଖମ୍, ଗମ୍, ଘମ୍, ଚମ୍, ଜମ୍, ପମ୍, ବମ୍, ସମ୍, ହମ୍, ଏମିତି ବିସର୍ଗ ଲାଗିକିନା ହବ। ତାହେଲେ ଦେଖିବା ଚାଲ ଅନୁସାରର ଆମର ଟିକେ ପ୍ରୟୋଗ ଦେଖିବା, ନାଇଁ କି? କଣ ଲେଖା ହେଇଛି? ହଂସଃ। କଣ ଲେଖା ହେଇଛି? ହଂସଃ, ହଂସଃ, ହଂସଃ। ତାହେଲେ ବିସର୍ଗ କୋଉଠି ଲାଗିଛି ପିଲାମାନେ? ଏଇଠି ଲାଗିଛି। ଏ ସରି ସରି ସରି, ଅନୁସାର କୋଉଠି ଲାଗିଛି? ଉପରେ ଲାଗିଛି, ବିସର୍ଗ ତ ଏଠି ଲାଗିଛି। ହଂସଃ, ହଂସ ମାନେ ହଂସ। ବଂଶୀ, ଆମେ କହୁନା ବଂଶୀ, ତ ଏଇଠି ହେଇଛି ବଂଶୀ, ଆମେ ଏମିତି ଲେଖିଥାଉ ବଂଶୀ। ତ ଏଇଟା ହଉଛି ଅନୁସାର ବଂଶୀ, ବଂଶୀ ମାନେ ବଇଁଶୀ। ବୁଝିଗଲା ପିଲାମାନେ? ସିଂହ, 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 ସିଂହ କେମିତି କହୁ ଆମେ? ସିଂହ ଏମିତି ହୁଏ ତ? ହଁ, ବାସ୍ ଅନୁସାର ଲାଗେ ସିଂହ। ତ ଅନୁସାରଟା କୋଉଠି ଲାଗିଛି? ଆଚ୍ଛା, ବ୍ଲାକ୍ କଲର ନାହିଁ ତାହେଲେ ଏଠି ଆଉ। ହଁ, କଥାଟା ସେଇଠି ହେଲା, ଦେଇଦେଲି ଗାର, ଖୁସି ଏବେକା। ହଁ, ସିଂହ, ବୁଝିହେଲା ଅନୁସାର କେମିତି ଲାଗେ? ଶଙ୍ଖ, ଶଙ୍ଖ ତ ଲାଗିଛି ଏଇଠି, ଶଙ୍ଖ ହ ଅନୁସାର ଲାଗିଛି, ଶଙ୍ଖ ମାନେ ଶଙ୍ଖ। ତାପରେ ଦେଖ ବିସର୍ଗ, ଆମେ ଓଡ଼ିଆରେ ବିସର୍ଗ କେମିତି ଲେଖିଥାଉ ରେ ପିଲେ? ନା ଏମିତି ଲେଖିଥାଉ, ସଂସ୍କୃତରେ ଏମିତି ଖାଲି ଦୁଇଟା ଗାର କହ। ଚାଲ ଦେଖିବା, ହ ର ଉଚ୍ଚାରଣ ହବ ପିଲାମାନେ, ହେଲା। ବିସର୍ଗର ଉଚ୍ଚାରଣ ହ ହୁଏ। ଏଟା ଶିର ଅଛି, ବିସର୍ଗଟା ଲାଗିଯାଇଛି, ହେଇଯିବ ହ। ଶିରହ କଣ ହେଇଯିବ? ଶିରହ। ଶିରହ ମାନେ ମୁଣ୍ଡ, ବୁଝିହେଲା? ମସ୍ତକ ବୋଲି ଆମେ କହିପାରିବା। ସରି, ଏଇଟା ତ ମୁଣ୍ଡ ହେଇଗଲା ନାଇଁ କି? ଏଇଟା ମୁଣ୍ଡ, ଶିରହ। ତାପରେ ଆସିବା ସରହ, ବିସର୍ଗ ଲାଗିଛି ମାନେ ହ କରିବା ଆମେ। ସରହ, ସରହ ମାନେ କଣ ରେ ପିଲାମାନେ? ନା ପୋଖରୀ, ନା ପୋଖରୀ ହେଲା, ବା ବନ୍ଧ ବୋଲି ଆମେ କହିଥାଉ। ନଖ, ନଖ ଲେଖା ହେଇଛି କିନ୍ତୁ ବିସର୍ଗଟେ ଅଛି ବୋଲି ଆମେ କଣ ପଢିବା? ହ, ନଖ, ନଖ ମାନେ ନଖ। ଧନୁହୁ, ନରେ ଦୀର୍ଘ ଲାଗିଛି ନା ହର୍ଷରେ ପିଲେ? କିଏ କହିପାରିବ? କମେଣ୍ଟ କର, କମେଣ୍ଟ କର, ଜଲ୍ଦି କର। ହଁ, ହର୍ଷଉ, ଧନୁହୁ ବିସର୍ଗ ଲାଗିଛି, ହେଲା। ଧନୁ ମାନେ ଧନୁ। ବୁଝି ହେଲା? ତ ଆଶା କରୁଛି ତୁମେମାନେ ସମସ୍ତେ ବହୁତ ଭଲ ଭାବରେ ବୁଝିପାରିଥିବ। ଆଜିର କ୍ଲାସ ଭଲ ଲାଗିଥିବ। ଯଦି ଭଲ ଲାଗିଛି ପିଲାମାନେ, ଲାଇକ୍ କରିଦିଅ, ଆଉ ତୁମ ସାଙ୍ଗସାଥି ମାନଙ୍କୁ ସମସ୍ତଙ୍କୁ, ତୁମେ ଯୋଉ କ୍ଲାସରେ ପଢୁଛ, ଯୋଉମାନେ ଦେଖୁଛ, ତୁମର ଗ୍ରୁପ ଫ୍ରୁପ ଅଛି, ସେୟାର କରିଦିଅ, ତାକି ସବୁ ପିଲା ପଢିପାରିବେ। ପୁରା ଫ୍ରି ଅଛି, ରେକର୍ଡ କ୍ଲାସ ପୁରା ଫ୍ରି ଅଛି ତମକୁ ପାଇଁ, ହେଲା। ବିନ୍ଦାସ ପଢ, ବୁଝି ବୁଝି ମାନେ ବହୁତ ଭଲରେ ବୁଝିପାରୁଥିବ, ମୋର ଆଶା ଏଇଟା। ଆଉ ଯଦି ବି କିଛି ଅସୁବିଧା ହଉଛି, ହେଲା, ତୁମେ ମାନେ ଚାହିଁଲେ ହ୍ୱାଟ୍ସଆପ ଗ୍ରୁପରେ ବି ଆସିକି ଜଏନ୍ ହେଇକିନା ପୁରା ଟ୍ୟୁସନ ଭଳିଆ ପୁରା ତୁମେ ପୁରା ତମକୁ ଲାଇଫ ପୁରା ପ୍ରଫେସନାଲ କୋର୍ସ ମିଳିବ ପିଲାମାନେ ସଂସ୍କୃତର। ତୁମେ ସଂସ୍କୃତରେ ମାନେ ମାର୍କ ତମର ପୁରା 100ରୁ 100 ରହିବ, ହେଲା। ତୁମେ ଆସିକିନା ଥରେ ବୁଝି ବି ପାରିବ, ଖାଲି ମାର୍କ ନୁହେଁ। ହଁ, ଆମ ଚ୍ୟାନେଲରେ କେବଳ ମାର୍କ ନୁହେଁ, ମାର୍କ ସହିତ ପିଲା ବୁଝିଛି କି ନାହିଁ ସେଇଟା ଆମେ ଧ୍ୟାନ ଦଉ। ତେଣୁକରି ତମେ ମାନେ ପୁରା ସଂସ୍କୃତକୁ ବୁଝିପାରିବ, ତମକୁ ଆଗକୁ ଯାଇକିନା ବହୁତ ସୁବିଧା ହବ, ହେଲା। ତାପରେ ହେଲା ଅଭ୍ୟାସ। ଏଇ ଅଭ୍ୟାସ ପିଲାମାନେ ତମର କେତେ ପେଜ ଅଛି? ଆଚ୍ଛା, ଗୋଟେ ପେଜ ଅଛି, ଏଇଥିରେ ହିଁ ସାରି ଦଉଛି। ଆଉ ତାର ନେକ୍ସଟ ଭିଡ଼ିଓ ଯଦି ତୁମେ ଚାହିଁବ, ସେପାରେଟ ଭିଡ଼ିଓ ବି ମିଳିଯିବ, ସେଠି ଥିବ, ହେଲା। ଚାଲ, ବର୍ତ୍ତମାନ ଏଇଟା ତମର ରହିଲା ତୃତୀୟ ପାଠ, ହେଲା। ଷଷ୍ଠ ଶ୍ରେଣୀ ତୃତୀୟ ପାଠର କ'ଣ ଅଛି? ତୃତୀୟ ପାଠରେ ତମର ରହିଛି ମାତ୍ରା ଯୋଗ, ହେଲା। ମାତ୍ରା ଯୋଗ କରିବାର ନିୟମ, ଯେଟା ମାତ୍ରା ଯୋଗର ଅଭ୍ୟାସ, ହେଲା। ବୁଝିପାରିଲ?
ତ ଦେଖ, ଆମେ ଆଜି ଅଭ୍ୟାସ ବି ସାରିଦେବା, ହେଲା? ଏଇଥିରେ ହିଁ କରିଦେଉଛି। ତୃତୀୟ ପାଠ ମାତ୍ରା ଯୋଗ, ତାର ଅଭ୍ୟାସ ଆଜି କରିବା ଏଇଥିରେ ହିଁ। ଚାଲ, କ'ଣ ଦେଇଛି ରେ? ଅଭ୍ୟାସ ପଳେଇ ଆସିଲା। ଅଭ୍ୟାସ ଦେଇଛି, ଶବ୍ଦାନୁସାରಂ ଚିତ୍ରಂ ୟୋଜୟତୁ, ଅର୍ଥାତ୍ ଶବ୍ଦ ଅନୁସାରେ ଚିତ୍ର ସଂଯୋଗ କର ବୋଲି ସେ କହିଛି, ନାଇଁ କି? ଆଚ୍ଛା, ମୁଁ ଛୋଟ କରିଦେଉଛି ରେ, ତୁମେ ମାନେ ଜୁମ୍ କରିକି ଦେଖିବ। ଛୋଟ କରିଦେଉଛି, ତମକୁ ବୁଝିବା ପାଇଁ ସୁବିଧା ହେବ, ସବୁ ଚିତ୍ର ପଳେଇ ଆସିବ। ଆଚ୍ଛା, ଆହୁରି ଛୋଟ କରିବାକୁ ପଡ଼ିବ। ଦିଶୁଛି ଏତିକିରେ? ହଉ, ପ୍ରଥମେ କ'ଣ ଅଛି? ଶୁନକହ। କ'ଣ ଅଛି? ସେ ଦେଇଛି ଏଇପଟେ ଯେତିକିଟା ଏଇଟା ଅଛି, ହେଲା, ଏସବୁ ଯୋଉଟା ଲେଖା ହେଇଛି, ଏମାନଙ୍କୁ ଏଠି ଚିତ୍ର ଦିଆହେଇଛି, ହେଲା? ଏଇ ଚିତ୍ର ସହିତ ଯୋଡ଼ିକି ତମେ ଦେଖାଅ ବୋଲି ସେ କହିଛି, ବୁଝିହେଲା? ପ୍ରଥମେ କ'ଣ ଅଛି? ଶୁନକହ। ଶୁନକହ ମାନେ କ'ଣ ରେ ପିଲେ? ଶୁନକହ, ଶୁନକହ ମାନେ କୁକୁର। ଧେନୁହୁ, ଧେନୁହୁ ମାନେ କ'ଣ? ଧେନୁହୁ ମାନେ ଆମର ଗାଈ। ବାନରହ, ବାନରହ ମାନେ ମାଙ୍କଡ଼। କଦଳୀ, କଦଳୀ ମାନେ ତ ଚିହ୍ନି ପାରୁଥିବ ରେ ପିଲେ, ଏଇଟା ଏଠି ଅଛି। ଆଲୁକମ, ଆଲୁକମ ମାନେ ଆଳୁ। ସେବମ, ସେବମ ମାନେ ସେଓ। ବିଡ଼ାଳହ, ବିଡ଼ାଳହ ମାନେ ଏକ ବିଲେଇ। କୋଉଠି ଗଲା? କୋଉଠି ଗଲା? ଅଛି ତ। ଆଚ୍ଛା, ବିଲେଇ ବସିଛି ରେ, ଯାଇନି କୁଆଡେ। ପେଚକହ, ପେଚକହ ମାନେ ପେଚା। ତାପରେ ଆସିଲା ଗୋଲଦୀପ। ଗୋଲଦୀପ ମାନେ ବଲ୍ବ, ହେଲା, ଯୋଉଟା ଲାଇଟ୍, ବିଜୁଳି ବତି। ରେଲ ୟାନମ, ରେଲଗାଡ଼ି କୋଉଟାରେ? ଏଇଟା। ବୃଷଭ ମାନେ ତ ଦେଇଛି ଆଉ ଷଣ୍ଢ। ତ ଏମିତି ତମେ ଯୋଗ କରିବ, ହେଲା? ଏଇଟା ତମର ଥିଲା ଅଭ୍ୟାସ, ଏମିତି ତମେ ଯୋଗ କରିବ ପିଲାମାନେ। ତ ବୁଝିହେଲା? ବାସ୍, ଆଜିର ଭିଡ଼ିଓରେ ବାସ୍ ଏତିକି ପିଲାମାନେ। ପୁଣି ଦେଖା ହେବା ତମର ନେକ୍ସଟ ଭିଡ଼ିଓ ଯିବ, ନେକ୍ସଟ କ୍ଲାସ୍, ନେକ୍ସଟ ଭିଡ଼ିଓରେ, ନାଇଁ କି? ଚତୁର୍ଥ ପାଠ ସଂଯୁକ୍ତାକ୍ଷର, ଆମେ ଯୋଉଟା ଅଛି ସଂଯୁକ୍ତ ଅକ୍ଷର, ତାହାକୁ ରୂପ କେମିତି କ'ଣ ଦେଖିବା, ତାହା ବିଷୟରେ ଆଲୋଚନା କରିବା ନେକ୍ସଟ ଭିଡ଼ିଓରେ, ହେଲା? ତ ସେଇ ପର କ୍ଲାସ୍ ପର୍ଯ୍ୟନ୍ତ ତୁମେମାନେ ଯାହା ଦିଆହେଇଛି ସବୁ ଅଭ୍ୟାସ କରିଦେଇଥ। ଏବଂ ହଁ, କହି ରଖୁଛି, କିଛି ପିଲାଙ୍କୁ କହିଥିଲି କ୍ଲାସ୍ ଆରମ୍ଭରୁ କି ଅଧା ପିଲା ପଚାରୁଛନ୍ତି ଏବେ ବି କି ଆମେ ପେଡ୍ କ୍ଲାସ୍ରେ କେମିତି ଜଏନ୍ ହେବୁ। ଆମର ଚ୍ୟାନେଲ୍ ଥିବ, ମୁଁ ସେଟା ଏବେ ସ୍କ୍ରିନ୍ ରେକର୍ଡ କରିକି ତୁମକୁ ଦେଖେଇ ଦେଉଛି କେମିତି କ'ଣ ଜଏନ୍ ହେବ। ଯାଇକି ତୁମେ ସେଠାରେ ଜଏନ୍ ହେବ ଏବଂ ପୁଣି ସେଇଠି ଆମେ କ୍ଲାସ୍ ଆରମ୍ଭ କରିବା, ହେଲା? ଚାଲ, ତ ଦେଖିପାରୁଥିବ ପିଲାମାନେ, ତୁମର ଏଠି ପୋଷ୍ଟର ପୁରା ଶୋ ହେଉଥିବ, ହେଲା? ସିକ୍ସ କ୍ଲାସ୍ର ପୋଷ୍ଟର ତୁମ ପାଇଁ ହିଁ ବନା ହେଇଛି ଏଇଟା। ଆଉ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ପୋଷ୍ଟ କରାହେଇଛି, ତୁମେ ଦେଖିପାରିବ, ସେଠୁ ଲିଙ୍କ ଅଛି, ହେଲା? ମୁଁ ଦେଖେଇଦେବି କୋଉଠି ପୋଷ୍ଟ ହେଇଛି କ'ଣ। ତୁମର ଷଷ୍ଠ ଶ୍ରେଣୀର ପୁରା ସଂସ୍କୃତ କ୍ଲାସେସ୍ ରହିବ, ହେଲା? ଆଉ ହଁ, ପୁରା ଲାଇଭ୍ କ୍ଲାସ୍ ରହିବ ତୁମର ପିଲାମାନେ, ହେଲା? ପୁରା ଗୁଗଲ ମିଟରେ ଲାଇଭ୍ କ୍ଲାସ୍ ହେବ ତୁମର। ଏବଂ କ୍ଲାସ୍ ସରିଲା ପରେ ତୁମର ଗୋଟେ ସପ୍ତାହରେ ଗୋଟେ ଡାଉଟ୍ କ୍ଲିୟର କ୍ଲାସ୍ ବି ରହିବ, ହେଲା? ସେସନ୍ ଚାଲିବ ତୁମର, ମନେକର ଘଣ୍ଟେ କ୍ଲାସ୍ ହେଲା, ଲାଷ୍ଟ 15 ମିନିଟ୍ 10 ମିନିଟ୍ ତୁମକୁ ଡାଉଟ୍ କ୍ଲିୟର ପାଇଁ ମଧ୍ୟ କ୍ଲାସ୍ ରଖାଯିବ। ଏବଂ ତାପରେ ଦେଖିପାରୁଥିବେ କି ଲାଇଭ୍ କ୍ଲାସ୍ ରହିବ, ଡାଉଟ୍ କ୍ଲିୟର କ୍ଲାସ୍ ରହିବ, ତା ସହିତ ମକ୍ ଟେଷ୍ଟ ବି ରହିବ। ମକ୍ ଟେଷ୍ଟ ମାନେ କ'ଣ ପିଲାମାନେ? ଅନଲାଇନରେ ତୁମର ପୁରା ପରୀକ୍ଷା ହେବ। ଯେମିତି ମକ୍ ଟେଷ୍ଟ ଦିଆଯାଏ ନା, ଗୁଗୁଲ ଫର୍ମରେ କ୍ୱେଶ୍ଚନ୍ ଯିବ ତୁମ ହ୍ୱାଟ୍ସଆପ୍ ନମ୍ବରରେ, ତୁମେ ଫିଲ୍ଅପ୍ କରିକି ତାକୁ ପଠେଇବ। ଏବଂ PDF notes ମଧ୍ୟ ତୁମକୁ ଯଦି ଦରକାର ହବ, ଯେ ଲାଗିବ ଯେ ଆମକୁ ହଁ ତୁମକୁ ଦରକାର, ତ ଆମେ ପ୍ରୋଭାଇଡ଼ ମଧ୍ୟ କରିବୁ, ହେଲା? ତ ଏତେ ସାରା ସବୁ ସୁବିଧା ପିଲାମାନେ, ତୁମର ପୁରା ବର୍ଷ ତକର ହଉ, ପୁରା ତମର ପୁରା ସମ୍ପୂର୍ଣ୍ଣ ପୁରା ସଂସ୍କୃତ କ୍ଲାସ୍ ଷଷ୍ଠ ଶ୍ରେଣୀର ଆମେ ପ୍ରସ୍ତୁତ କରେଇବୁ, ବୁଝିହେଲା? ତ ଏଇଟା ପ୍ରସ୍ତୁତ ବେଚ୍ ହିସାବରେ ଆମେ ରଖିଛୁ। ଏବଂ ସେସବୁ ଏତେ ସାରା ଜିନିଷ, ସେଟା ପୁଣି ମାତ୍ର ତମର ଦେଖିପାରୁଥିବ 50 ଟଙ୍କାରେ, ହେଲା? ମାତ୍ର 50 ଟଙ୍କାରେ ରହିଛି। ତ ତୁମେ ପ୍ରଥମେ ତାକୁ ପେମେଣ୍ଟ କରିବାକୁ ହେଲେ ତୁମେ ଜୁମ୍ କରିଦେବ, ତୁମର ପଟରେ ପୋଷ୍ଟର ବି ରହିଛି, ହେଲା? ଏଥିରେ ପେ କରିପାରିବ। ତୁମେ ପେ କରିକି ଗୋଟେ ସ୍କ୍ରିନସଟ୍ ତୁମେ ହ୍ୱାଟ୍ସଆପ୍ ଗ୍ରୁପରେ ପଠେଇବ। ହ୍ୱାଟ୍ସଆପ୍ରେ ଜଏନ୍ ହେବା ପାଇଁ ମଧ୍ୟ ଏଠାରେ ତୁମର ଆମର ଏଇ 6 କ୍ଲାସ୍ର ହ୍ୱାଟ୍ସଆପ୍ର ସ୍କାନର ଲାଗିଛି। ଏଥିରେ ତୁମେ ଜଏନ୍ ସ୍କାନ୍ କରିକି ଜଏନ୍ ହେଇପାରିବ। ହେଲା, ଜଏନ୍ ହେଇକି ତୁମେ ସ୍କ୍ରିନସଟ୍ ସେୟାର କରିବ ଏବଂ କ୍ଲାସ୍ ଆରମ୍ଭ ହେଇଯିବ ବହୁତ ଜଲ୍ଦି ପିଲାମାନେ। 10 ଦିନ ଭିତରେ ହିଁ ଆମର କ୍ଲାସ୍ ଆରମ୍ଭ ହେବ। ତେଣୁକରି ଜଲ୍ଦି ଜଲ୍ଦି ଯେତେ ପିଲା ହେବ ଜଏନ୍ ହେଇଯାଅ। ଏବଂ ଏଠି ପୁରା ସ୍କାନର ରହିଛି ଜଏନ୍ ହେବା ପାଇଁ, ହେଲା, ଏବଂ ଏଇଟା ପେମେଣ୍ଟ ପାଇଁ। ବୁଝିହେଲା? ଠିକ ଅଛି, ଆଜିର ଭିଡ଼ିଓରେ ଏତିକି। ଆଶା କରୁଛି ତୁମକୁ ଭିଡ଼ିଓ ବହୁତ ଭଲ ଲାଗିଥିବ ଏବଂ ହଁ, କମେଣ୍ଟ କରିଦିଅ ଯାକି ଜଣା ପଡ଼ିବ ସମସ୍ତଙ୍କୁ। ଆଜିର ଭିଡ଼ିଓରେ ଏତିକି। ଚାଲ, ଦେଖା ପୁଣି ନେକ୍ସଟ ଭିଡ଼ିଓ ପିଲାମାନେ। ରହିଲି, ନମସ୍କାର।